ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
What an era! ସେତେବେଳେ ମ୍ୟୁଜିକ୍ ଭିଡ଼ିଓର ଯେଉଁ ଯୁଗ ଥିଲା ଏବଂ ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି ସ୍ଥାନରେ ଏସବୁ ଗୀତ ବାଜୁଥିଲା ଏବଂ ଏଇ ଗୀତ ଗୁଡ଼ିକ ଆମକୁ ଆହ୍ଲାଦିତ କରୁଥିଲା, ଆଚ୍ଛାଦିତ ମଧ୍ୟ କରୁଥିଲା।
ଗୀତ ଦେଖିଲେ ଆପଣଙ୍କୁ ଲାଗୁଥିବ ସେ ସମୟର ଗୀତ, ସେ ସମୟର ସୁଟିଂ, ସେ ସମୟର କଷ୍ଟ୍ୟୁମ୍, ସେ ସମୟର ଇନୋସେନ୍ସ ଆଜି କେତେ ବଦଳି ଯାଇଛି। ଆଜି ହାଇଫାଇ ଗୀତ, ଆଜି ଧୁମ୍ ଧଡ଼କା ଟ୍ୟୁନ୍, ବିଟ୍ସ, ଧୁନ୍ ସହିତ କଷ୍ଟ୍ୟୁମ୍, ଜାଗା କେତେ ବଦଳି ଯାଇଛି। କିନ୍ତୁ ସେ ସମୟର ଗୀତ ଆଜି ବି ମନ ଭିତରେ ଗୋଟେ ଘର କରିଦେଇଛି, ଯେଉଁଟା ଆଜିର ଗୀତ କରିବା ହେଉଛି କିନ୍ତୁ ଟିକେ କଷ୍ଟ ହେଉଛି।
ତେବେ ସେ ସମୟର ଗୀତ ଥିଲା ଏବଂ ସେ ସମୟର ମ୍ୟୁଜିକ୍ ମଧ୍ୟ ବହୁତ ହି ଷ୍ଟ୍ରଙ୍ଗ ଥିଲା। ବହୁତ ସାରା ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟରେ ଏସବୁ ଗୀତ ତିଆରି ହେଉଥିଲା ଏବଂ ସେତେବେଳେ ଗୀତ ମେକିଂ ବହୁତ କଷ୍ଟଲି ହେଉଥିଲା। ଆଜି ରେଟ୍ ବହୁତ ବଢ଼ିଛି, କିନ୍ତୁ ଗୀତ ମେକିଂରେ ଟିକେ ଷ୍ଟାଇଲ୍ ଚେଞ୍ଜ ହେଇଛି, ଟିକେ ପ୍ରୋଗ୍ରାମିଂ ହେଉଛି ଏବଂ ଏ ପ୍ରୋଗ୍ରାମିଂ ଦ୍ୱାରା ମଧ୍ୟ ଅନେକ ଗୁଡ଼ିଏ ଗୀତ ଆସୁଛି। ତେବେ ଏଇ ଗୀତଟି, ଯେଉଁ ଗୀତଟି ଆପଣ ଦେଖିଲେ ପୂବେଇ ପବନ, ଏଇ ପୂବେଇ ପବନ ଗୀତର ସଙ୍ଗୀତ ନିର୍ଦ୍ଦେଶକ ଆଜି ଆମ ସହିତ ଅଛନ୍ତି। ସେ ଏକାଧାରରେ ପାଞ୍ଚ ପାଞ୍ଚ ଥର ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛନ୍ତି। ଅନେକ ଗୁଡ଼ିଏ ଇଣ୍ଟରନ୍ୟାସନାଲ ସିନେମା ତାଙ୍କ ଦ୍ୱାରା କରାଯାଇଛି ଏବଂ ଅନେକ ଗୁଡ଼ିଏ ମ୍ୟୁଜିକ୍ ମଧ୍ୟ କରାଯାଇଛି।
ସିନେମା ହଉ, ଡକ୍ୟୁମେଣ୍ଟ ହଉ, ଟେଲି ସିନେମା ହଉ ବା ଦୂରଦର୍ଶନରେ ଆପଣ ଏମିତି ଅନେକ ରିମାର୍କେବଲ ଟେଲିଭିଜନ ସିରିଜ ଦେଖିଥିବେ, ଯାହାର କି ଗୋଟେ ସୁନ୍ଦର ଗୀତ ବାଜେ, ଯେଉଁଟାକି ଆମେ ଜାଣିପାରୁ କି ବୋଧେ ଏଇ ସିରିଏଲଟି ଆସିବ। ସେଇଭଳିଆ ଅନେକ ଗୀତର ସ୍ରଷ୍ଟା ଆଜି ଆମ ସହିତ ଅଛନ୍ତି।
ଏବଂ ଅନେକ ଗୁଡ଼ିଏ ପ୍ରାଇଭେଟ୍ ଚ୍ୟାନେଲରେ ମଧ୍ୟ ମୋଣ୍ଟାଜ ସଙ୍ଗକୁ ମଧ୍ୟ ସେ ମ୍ୟୁଜିକ୍ରେ ସଜେଇଛନ୍ତି ଏବଂ ଯାହା ଆଜି ବି ବାଜୁଛି ସେ ଚ୍ୟାନେଲକୁ ମଧ୍ୟ ଆପଣମାନେ ଭଲ ପାଉଛନ୍ତି। ତେବେ ସେ ପ୍ରଚ୍ଛଦପଟ ନାୟକ ଆଜି ଆମ ସହିତ ଅଛନ୍ତି। ସୁଦୂର ସମ୍ବଲପୁରରୁ ଆସିଛନ୍ତି ଏବଂ ସମ୍ବଲପୁରରୁ ଆମେ ତାଙ୍କୁ ନିମନ୍ତ୍ରଣ କଲୁ, ଆସିଛନ୍ତି। ସମସ୍ତେ ତାଙ୍କୁ ସେଇ ପ୍ରଶ୍ନ ପଚାରନ୍ତି, ସେତେବେଳେ ଉଷା ଉତ୍ତପକୁ ନେଇ ଗୀତ ଗୁଆଉଥିଲେ, ସେତେବେଳେ ବାବୁଲ ସୁପ୍ରିୟକୁ ନେଇ ଗୀତ ଗୁଆଉଥିଲେ, ତେବେ ପରବର୍ତ୍ତୀ ସମୟରେ କୁଆଡ଼େ ହଜିଗଲେ ନା ନିଜ କାର୍ଯ୍ୟପନ୍ଥା ପାଇଁ କୁଆଡ଼େ କୁଆଡ଼େ ଲୁଚିଗଲେ? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା, ତାଙ୍କ ଜୀବନ ଜୀବିକା ବିଷୟରେ ମଧ୍ୟ ଜାଣିବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ ମିତ୍ର ମହୋଦୟ।
ପ୍ରଫୁଲ୍ଲ ନମସ୍କାର।
ନମସ୍କାର ସାର୍। ଦାଦା, କେମିତି ଅଛନ୍ତି?
ହୁଁ, ଭଲ।
ସୁସ୍ଥ ଅଛନ୍ତି?
ଆଜ୍ଞା।
ଦାଦା, କେତେ ବର୍ଷ ହେଲା ରିଟାୟାର୍ଡ ହେଇକି?
ମୁଁ ରିଟାୟାର୍ଡ଼ କଲି ଆକାଶବାଣୀରୁ 2016।
ମାନେ Akashvani as a music composer, music composer.
music composer ଥିଲି ମୁଁ ଆଜ୍ଞା।
ଆଚ୍ଛା, ସେଇଥିପାଇଁ ଆପଣ ଏପଟ ଇଣ୍ଡଷ୍ଟ୍ରିକୁ ଠକିଦେଲେ କି?
ମୋର କ'ଣ କରିବା, ସେତେବେଳେ ସେମିତି କିଛି
କେବେ ଚାହିଁନାହାନ୍ତି ମାନେ ସମ୍ବଲପୁରରୁ କଟକକୁ କେତେବେଳେ ଆସିବେ, ତାକି କଟକରେ ବେଶୀ
ହଁ,
ଟ୍ରାନ୍ସଫର ପାଇଁ?
ଟ୍ରାନ୍ସଫର ଯେହେତୁ।
ନାଇଁ, ମୁଁ ପ୍ରଥମତଃ ମୋର ପୋଷ୍ଟିଂ ଥିଲା ଜୟପୁର ଆକାଶବାଣୀ। ତାପରେ ମୁଁ ଫେରି ଆସିଲି ନିଜ ନେଟିଭ୍ ପ୍ଲେସ୍କୁ, ସମ୍ବଲପୁରକୁ।
ଆଜ୍ଞା।
ଆଚ୍ଛା,
କିନ୍ତୁ ସେଇ ଚାକିରି କାଳ ମଧ୍ୟରେ ମଝି ମଝିରେ ମୁଁ ଆସୁଥିଲି କଟକକୁ କାମ କରିବାକୁ, ବୁଝିଲେ କି ନାହିଁ? ତେଣୁକରି ସାର୍ଥକ ସିଏ ଡାକୁଥିଲେ ମଝି ମଝିରେ। ସେଇ ଯେଉଁଗୁଡ଼ା ଆପଣ ଶୁଣୁଛନ୍ତି, ପୁଏ ପବନ ଏଇ ଆକାଶ ତଳେ, ସେଗୁଡ଼ା ଗୁଡ଼ାଏ ମୁଁ
ଆଜ୍ଞା।
ଭଲ ଭଲ ଗୀତ ସେ ସମୟରେ 90s ବେଳର ଗୀତ।
ସେତେବେଳେ କରାଇଥିଲା, ବୁଝିଲେ।
ଓକେ, ପିଲାବେଳ କଥା ଜାଣିବା ଆମେ, କିନ୍ତୁ ଆଲୋକ ଅଛନ୍ତି, ଗୁରୁ ଆଲୋକ ଅଛନ୍ତି ବଲାଙ୍ଗୀରରୁ। ନମସ୍କାର
ନମସ୍କାର, ନମସ୍କାର କେପି ଭାଇ।
ଆଜ୍ଞା।
ସାର୍ଙ୍କୁ ନମସ୍କାର।
ହଁ ଭାଇ, ନମସ୍କାର, ନମସ୍କାର।
ମିତ୍ର ସାର୍ ନମସ୍କାର। ଆଜି ଆପଣ ଆଜି ଏକା କେମିତି ଆସିଲେ ଭାଉଜଙ୍କୁ ଛାଡ଼ିକିରି?
ନାଇଁ, ଅଛନ୍ତି, ଘରେ ଅଛନ୍ତି, ଏଇଠି ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି।
ଅଛନ୍ତି କି ଘରେ? ସାଙ୍ଗରେ ଆଣିବାର ଥିଲା ନା, ଆମେ ତାଙ୍କ ଗୀତ ଶୁଣିଥାନ୍ତୁ।
ସିଏ ଆଉ କେତେବେଳେ ଏକୁଟିଆରେ ଆସିଲେ ସିନା ଭଲ ଲାଗିବ।
ଆଉ
ହୁଁ
ଶୁଣ, ବାହାଘର ପରେ ସିନା ଦି ଜଣ ଏକାଠି ହେଲେ, ବାହାଘର ପୂର୍ବରୁ ଭାଉଜ ବି ତ ନିଜ କ୍ୟାରିୟର କରିଛନ୍ତି।
ହଁ, ନାଇଁ, ଦି ଜଣ ରହିଥିଲେ ଟିକେ।
ହୁଁ ହୁଁ
ହଁ ଯେ ସାର୍, ହ୍ୟାଲୋ ସାର୍।
ହୁଁ। ହଁ ହଁ, କୁହନ୍ତୁ।
ଆଉ କେମିତି ଅଛନ୍ତି କ'ଣ? ଆଉ ପୁଅ ଝିଅ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ଆଉ ଆପଣ ତ ଡାଇରେକ୍ଟ ମୋତେ ଦେଖିପାରୁଛନ୍ତି, କେମିତି ଖରାପ ଦିଶୁଛି କି?
କେତେ ଦିନ ହେଲା ଆମେ ଦେଖା ହେଇନି ତ, ସେଥିଲାଗି ଖୋଜା ଲାଗୁଛି ଟିକେ। ଆଜି ଯାହା ବି ହଉ ଟିଭିରେ ଦେଖିଦେଲି।
ହୁଁ, ଆଜ୍ଞା, ଆଜ୍ଞା, ହଉ,
ଓକେ,
ହଉ।
ଧନ୍ୟବାଦ।
Thank you phone କରିଥିଲେ।
Thank you.
ସୋମେଶ ଅଛନ୍ତି ଢେଙ୍କାନାଳରୁ।
ଢେଙ୍କାନାଳରୁ ନମସ୍କାର।
ନମସ୍କାର। ହ୍ୟାଲୋ ଆଜ୍ଞା।
ହ୍ୟାଲୋ। ହୁଁ, ହ୍ୟାଲୋ।
ଆଜ୍ଞା,
ହଁ, ପଚାରନ୍ତୁ ସୋମେଶ ଭାଇ।
ହୁଁ, କୁହନ୍ତୁ ଭାଇ।
ଫୋନ୍ ଆପଣ କରିଛନ୍ତି, ଆମେ କହିବୁ।
ହୁଁ, ପ୍ରଫୁଲ୍ଲ ମିତ୍ରଙ୍କ ସାର୍ ସାଙ୍ଗେ କଥା ହେବି।
କଥା ହୁଅନ୍ତୁ।
ହୁଁ, ହ୍ୟାଲୋ ସାର୍।
ଆଜ୍ଞା, କୁହନ୍ତୁ।
ହୁଁ, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଆଉ ଆପଣଙ୍କ ଦେହ ଭଲ ଅଛି ତ?
ହୁଁ, କାହିଁ କିଛି ଖରାପ ଦିଶୁଛି କି? ହୁଁ ହୁଁ।
ହୁଁ, କୁହନ୍ତୁ ଆଜ୍ଞା।
କୁହନ୍ତୁ।
ଆପଣଙ୍କ ଦେହ କେମିତି ଅଛି?
ଭଲ।
ହୁଁ, ଆହୁରି ଆମେ ଗୀତ ଶୁଣିବାକୁ ଚାହୁଁଛୁ, ଭଲ ଗୀତ।
ଓକେ
ଆଜ୍ଞା।
ଓକେ,
ବହୁତ ଭଲ ଗୀତ ଶୁଣିବାକୁ ଚାହୁଁଛୁ।
ଠିକ ଅଛି ସୋମେଶ।
ଧନ୍ୟବାଦ, thank you, thank you.
ହୁଁ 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 ଆଜ୍ଞା।
ହୁଁ, ଆପଣ ଛଅଟା ମୁଁ କହିଲେ, thank you. ତେବେ ପିଲାବେଳରେ କେମିତି ବିତିଥିଲା ଆପଣଙ୍କର?
ପିଲାବେଳ ସେଇ ସଙ୍ଗୀତ।
ମାନେ
କୋଉଠି ବିତିଥିଲା?
ସଙ୍ଗୀତ ଛଡ଼ା ତ ଆଉ କିଛି ନାହିଁ।
କୋଉଠି ବିତିଥିଲା?
ଘରେ।
ସମ୍ବଲପୁର ଘରେ ସେତେବେଳେ ଆମେ ସବୁ ଆମେ ଚାରି ଭାଇ ଦୁଇ ଭଉଣୀ।
ସମ୍ବଲପୁରରେ। କେତେ ଭାଇ ଭଉଣୀ ଆପଣ?
ଆଉ
ଆପଣ କେତେ ନମ୍ବର ସାର୍?
ମୁଁ ଛୋଟ।
ସବୁଠୁ ସାନ?
ହୁଁ, ସାନ।
ବଦମାସି କରୁଥିଲେ
ଦୁଷ୍ଟ ହଉଥିବେ ତ?
ହଁ, ସଙ୍ଗୀତ ମାଧ୍ୟମରେ।
ସଙ୍ଗୀତ ମାଧ୍ୟମରେ?
କେମିତି ଦୁଷ୍ଟାମି କରୁଥିଲେ ସଙ୍ଗୀତ ମାଧ୍ୟମରେ?
ସେଇଟା ତ ପିଲାବେଳର ଖେଳ, ବୁଝିଲେ କି? ସମସ୍ତେ ଏକତ୍ରିତ ହେବୁ, ସ୍କୁଲ ଯାଉଥିବୁ, ପୁଣି ଖାଇ ଛୁଟିରେ ପଳେଇ ଆସୁଥିବୁ, ପୁଣି ମ୍ୟୁଜିକ୍ କରିଦେଉଥିବୁ, ସନ୍ଧ୍ୟାରେ ଏକତ୍ରିତ ହେବୁ, ବସିବୁ ଯିଏ ଯାହାର
ଜିତେନ୍ଦ୍ରିୟ ହରିପାଲ, ଆପଣ ଏ ସମସ୍ତେ ଗୋଟେ ଗୋଷ୍ଠୀ ଥିଲେ।
ସବୁ ସାଙ୍ଗ ସେଗୁଡ଼ା ସବୁ ଆସିକି ବସୁଥିଲେ।
କୃଷ୍ଣା ମିଶ୍ର, କିଏ କିଏ ସବୁ ଥିଲେ ସେତେବେଳେ ଆପଣଙ୍କର?
ସେଇଠି ଜିତେନ୍ଦ୍ର ହରିପାଲ ଥିଲେ, କୃଷ୍ଣା ପଟେଲ ଥିଲେ, ଗୁଡ଼ାଏ ଥିଲେ। ତାପରେ ସବୁଦିନ ସନ୍ଧ୍ୟାରେ ଆସିକି ଫକୀର ପଟ୍ଟନାୟକ ଆସିକି ବସୁଥିଲେ, ଫକୀର ଦା।
ଆଜ୍ଞା,
ଏମିତି ସବୁ ଚାଲିଥିଲା ଆଉ କ'ଣ।
ତ ଘରେ ସାର୍ ସଙ୍ଗୀତ ମାହୋଲ ଥିଲା, ମାନେ ବାପା, ଜେଜେ କି କାକା, ମାମୁଁ ଆଡୁ ସବୁ ମାନେ ବିଧିବଦ୍ଧ ଭାବରେ ଶିଖିଥିଲେ ସେମାନେ?
ହଁ ହଁ, ନା, ମୋ ବଡ଼ ଭାଇମାନେ ସେମାନେ ଥିଲେ। ନାଇଁ, ସେମାନେ ସେଠି କେବଳ ମୁଁ ଶିଖିଥିଲି ଆଜ୍ଞା।
ଆପଣ କମ୍ପୋଜର କାହିଁ ହେଲେ? ଆପଣ କମ୍ପୋଜର କାହିଁ ହେବା କଥା ଚିନ୍ତା କଲେ?
ଆପଣ ଶିଖିଥିଲେ ଗୀତ ଯଦି ସିଙ୍ଗର ବି ତ ହେଇପାରିଥାନ୍ତେ।
ନାଇଁ, ମୁଁ ମୋର ଲାଇକିଂ ଥିଲା, ମୁଁ ପସନ୍ଦ କରୁଥିଲି ମୋର କମ୍ପୋଜିସନ୍ଟାକୁ, ମୁଁ କମ୍ପୋଜିସନ୍ ପାର୍ଟଟାକୁ।
ଆଚ୍ଛା
ସେତେବେଳେ ମୁଁ ଅର୍କେଷ୍ଟ୍ରା, ଆମେ ସିନେମା ଗୀତ ବୋଲୁଥିଲୁ, ବଜାଉଥିଲୁ, ଇଏ କରୁଥିଲୁ, ମୁଁ ରିଦମ୍ ବଜାଉଥିଲି, ଟିକେ କମ୍ପୋଜ କରୁଥିଲି, ଶିଖଉଥିଲି ସମସ୍ତଙ୍କୁ। ସେତେବେଳେ ବି ହିନ୍ଦୀ ସହିତ ମୋର ନିଜର ଗୀତ ଗୋଟେ ମୁଁ ଚେଷ୍ଟା କରୁଥିଲି ଗୀତ କମ୍ପୋଜ କରିବା ପାଇଁ, ବୁଝିଲେ କି ନାହିଁ?
ଆଚ୍ଛା, ମାନେ ଏମିତି କେତେବେଳେ ହେଇଛି ଅଲଗା ହିନ୍ଦୀ ଗୀତ କି ଓଡ଼ିଆ ଗୀତ ସହିତ ଆପଣ ନିଜର ଗୋଟେ ରିଦମ୍ ମିକ୍ସ କରିକି?
ସେଇଥିରେ ସେଇ ନିଜ ଗୀତ ବି ମୁଁ ଦେଉଥିଲି। ମୋର ଅର୍କେଷ୍ଟ୍ରା ଯେତେବେଳେ ଆରମ୍ଭ ହେଉଥିଲା, ଆମେ ପ୍ରଥମ ଗୀତଟା ମୋର କମ୍ପୋଜିସନ୍ ରହିବ, ବୁଝିଲେ କି ନାହିଁ?
ଆଚ୍ଛା,
ଅର୍କେଷ୍ଟ୍ରା ବି କରିଥିଲେ?
ହଁ, ମୋର ଥିଲା ସେତେବେଳେ ଛୋଟବେଳେ ସବୁ ସ୍କୁଲ ଟାଇମ୍ର,
ଆଚ୍ଛା,
ସ୍କୁଲ ଟାଇମରେ ଥିଲା?
ସ୍କୁଲ ଟାଇମ୍ର
କେତେ ଜଣ ମେମ୍ବର ନେଇ କରିଥିଲେ?
ଓହୋ,
ଆମର ଥିଲେ 17-18 ଜଣ ଥିଲେ ସବୁ ସାଙ୍ଗ, ବୁଝିଲେ?
ବାପରେ,
ମୁଁ ସବୁଠୁ ଛୋଟ ଥିଲି, କିନ୍ତୁ ମୋତେ ସମସ୍ତେ ମାନୁଥିଲେ,
ସବୁଠୁ ସାନ ଥିଲେ। ବା ବା,
ବାह, ବହୁତ ବଢିଆ।
କାରଣ ମୁଁ ସବୁ ଗୀତ ମନେ ରଖିପାରୁଥିଲି, ସବୁ ମ୍ୟୁଜିକ୍ ଗୁଡ଼ା। ସେତେବେଳେ ତ ଆଉ କିଛି ନଥିଲା ସୁବିଧା ଯେମିତି ଅଛି, ସେତେବେଳେ ମୋତେ ମନେ ରଖିବାକୁ ପଡ଼େ ସବୁ ଗୀତ ମ୍ୟୁଜିକ୍।
ଆଜି ରେକର୍ଡ ହେଇପାରୁଛି।
ମୁଣ୍ଡରେ ରେକର୍ଡ ହେଇ ରହୁଥିଲା ସବୁ।
ହଁ, ମୁଁ ମନେ କରି ରଖିକି ବସିଥିବି, ସମସ୍ତେ ଆସିବେ, ତାକୁ ଉଠେଇକି ସମସ୍ତେ ବଜେଇବେ, ସେଇଆ ଚାଲିଥିଲା, ବୁଝିଲେ କି? ତାପରେ ପରେ ଆମର ଘରେ ଯେଉଁ ସିନିୟର୍ସ ସେମାନେ ମନା କଲେ, ଏମିତି କେତେ ଦିନ ଏଇସବୁ ଠିକ୍ ନୁହଁ, ଶିଖ, ନୋ, ଶିଖ, ଶିଖିକି କର, ବୁଝିଲେ
କେତେ ଦିନ ଚାଲିବ, ରୋଜଗାର ତ କରିବାକୁ ପଡିବ ନା? ଆଚ୍ଛା,
ଓକେ,
କି? ତେଣୁକରି ମୁଁ ତାପରେ
କାହା ପାଖରୁ ସବୁ ଶିଖିଲେ ଆପଣ? ଗୁରୁ ସବୁ କିଏ କିଏ?
ଭୁବନେଶ୍ୱର ଆସିଲି। ପ୍ରଥମେ ଗଲି ଶାନ୍ତିନିକେତନ ଗଲି, ଶାନ୍ତିନିକେତନ ସିଲେକ୍ଟ ହେଇଥିଲି, ସବୁ ହେଇଥିଲି, କିନ୍ତୁ ପଇସା ସେତେବେଳେ ସୁବିଧା ହେଲିନି, ଆଉ ଘରେ ବି ମନା କରୁଥିଲେ, ଏତେ ବାଟ ଯାଇକି ରହନା, ମାଆଙ୍କର ଇଚ୍ଛା ନଥିଲା, ବୁଝିଲେ କି?
ହୁଁ ହୁଁ
ପୁଣି ମୁଁ ଫେରି ଆସିଲି ଏଠିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ, ବୁଝିଲେ କି? ଏଇଠି ପଢ଼ିଲି। ମୋର ଗୁରୁ ଶ୍ରୀ ଆମର ପଣ୍ଡିତ ଦାମୋଦର ହୋତା, ମୋହନ ସେନାପତି ଆଉ ଆଶାଲତା ଶତପଥୀ, ଏମାନେ ଥିଲେ ଲେକ୍ଚରର ଥିଲେ ଏବଂ ପର୍ସନାଲି ମୁଁ ତାଙ୍କ ପାଖକୁ ବି ଯାଉଥିଲି। ସେମାନଙ୍କର ଅବଦାନ ଆଜି ମହାପତି, ତାଙ୍କ ପାଇଁ ଆଜି ଆମେ ଠିଆ ହେଇଛୁ ଆଜି ସବୁ।
ପର୍ସନାଲି ଯାଉଥିଲେ ମାନେ ସାର୍ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ ଆପଣ ନା? ଆଜ୍ଞା,
ପଢ଼ୁଥିଲି ଏବଂ ଯାଇକି ତାଙ୍କ ପାଖକୁ ବି ଯାଇକି
କିନ୍ତୁ ଆଉ ଟିକେ ଏକ୍ସଟ୍ରା। ହଁ
ଏକ୍ସଟ୍ରା କ୍ଲାସ୍ ନେଉଥିଲେ?
ଅଧିକ, ହଁ, ଅଧିକ ଜାଣିବା ପାଇଁ। ମୋର କିନ୍ତୁ ଇଚ୍ଛା ଥିଲା ଯେ ଭଲ କମ୍ପୋଜର ହେବି, ଭଲ କମ୍ପୋଜର ହେଲେ ମୁଁ ଶାସ୍ତ୍ରୀୟ ସଙ୍ଗୀତ ଶିଖିବି।
ସାର୍, ଆଜି ଯେମିତି ଗୀତ ଶିଖିବା ପାଇଁ ହେଲେ ଆମେ ଜଣେ ସିଙ୍ଗର୍ସଙ୍କ ପାଖକୁ ଯାଉଛେ, କମ୍ପୋଜିସନ ଶିଖିବା ପାଇଁ ହେଲେ ସେମିତି ଏଇଠି କିଛି ତ ସୁବିଧା ନାହିଁ। ଯେମିତି ବଲିଉଡ ଫଲିଉଡରେ ଅଛି, ଆସିଷ୍ଟାଣ୍ଟ ହୁଅନ୍ତି, ଆମେ କମ୍ପୋଜ ଶିଖିବା, ସେମିତି ତ ଏଇଠି କୌଣସି ସୁବିଧା ନାହିଁ।
କମ୍ପୋଜିସନ୍ ନାଇଁ, ଏଠି କିଛି ନାହିଁ। ମୁଁ ସେଥିପାଇଁ ମୁଁ ବାହାରକୁ ଯାଇଥିଲି। ମୁଁ ଏଇ ଶାସ୍ତ୍ରୀୟ ସଙ୍ଗୀତ କଲା ପାଇଁ ମୋର ଲୋକ ସଙ୍ଗୀତ ବି ଶିଖିଥିଲି, ତାପରେ ପାଶ୍ଚାତ୍ୟ ସଙ୍ଗୀତ ବି ଶିଖିବା ଭାରି ଇଚ୍ଛା ହେଲା।
ଆଚ୍ଛା,
ମୁଁ ମାଡ୍ରାସ ବି ଯାଇଥିଲି, ମାଡ୍ରାସ ଯାଇଥିଲି।
ଆପଣ ତ ଗୋଟେ ଇଂଲିଶ ଫିଲ୍ମରେ ବି।
ମାଡ୍ରାସରେ ମୋ ଗୁରୁ ବୋଲି ମାନେ ମୋ ଡକ୍ଟର ଅବଦୁଲ ସତ୍ତାର, ପାଶ୍ଚାତ୍ୟ।
ଓକେ,
ଏବଂ ମୋର ତାପରେ ମୋର ସାଙ୍ଗ ଡକ୍ଟର ମେହମୁଦ ହୁସେନ, ସିଏ ମୋତେ, ମୁଁ ଯେତେବେଳେ ମାଡ୍ରାସ ଗଲି, ମାଡ୍ରାସରୁ ଦିଲ୍ଲୀ ଆସି, ଦିଲ୍ଲୀରୁ ବମ୍ବେ, ବମ୍ବେରେ ଆସିଲା ବେଳକୁ ସେ କହିଲେ ତୁମେ ପଳେଇ ଆସ, ଗୋଟେ ମୁଁ ଇଂଲିଶ ପିକ୍ଚର ଅଛି, କମ୍ପୋଜ କରିବ।
ଆଉ ଆପଣଙ୍କର ପ୍ରଥମ ଇଂଲିଶ ଫିଲ୍ମ ଥିଲା।
ସେଥିପାଇଁ ଇଂଲିଶ ପିକ୍ଚର ମ୍ୟୁଜିକ୍ ଦେଲି ଏବଂ ସେଇଟା 86ରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲା ସେଟା ଆପଣ ଇଟାଲୀ ସନରେମୋ ଫିଲ୍ମ ଫେଷ୍ଟିଭାଲରେ ଏବଂ କ୍ୟାନ୍ସ ଫେଷ୍ଟିଭାଲରେ ଏଣ୍ଟ୍ରି ପାଇଥିଲା, ବୁଝିଲେ?
ଆଜ୍ଞା। ହୁଁ,
ଏମିତି ତାପରେ 86ରେ ଆୱାର୍ଡ଼ ବି ପାଇଲା ସେ ପିକ୍ଚର, ବୁଝିଲେ? ତାପରେ ପରେ ମୁଁ ଉଷା ଉଥୁପକୁ ନେଇ ପ୍ରଥମ 80s।
କଥା ହେବା ସାର୍, ଦି ଜଣ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ।
ଆଜ୍ଞା।
ବାବାଜୀ ଅଛନ୍ତି କଟକରୁ।
ବାବାଜୀ ଅଛନ୍ତି। Good morning.
ନମସ୍କାର
ସାର୍ ନମସ୍କାର ସାର୍।
ଆଜ୍ଞା।
ନମସ୍କାର।
ଆଉ ଆପଣଙ୍କୁ ନମସ୍କାର ଏବଂ ସାର୍ଙ୍କୁ ମୋର ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଆଉ ଆପଣ ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଆମ ସହିତ ସମ୍ପର୍କ ବି ଭଲ, କାରଣ ଯେହେତୁ ଜୟପୁର ଆପଣ ଆକାଶବାଣୀରେ ପୋଷ୍ଟିଂ ହେଇଥିଲେ ଆଉ ସେଇ ସମୟରେ ମୁଁ ବି ଗୀତ ଲେଖୁଥିଲି ଆଉ ଆପ୍ରୁଭ ଥିଲି। ଆପଣ ବହୁତ ଗୀତ ମୋର କରିଛନ୍ତି।
ନିଶ୍ଚୟ ନିଶ୍ଚୟ, ଆପଣଙ୍କ ଗୀତ ବହୁତ କରିଛି, ମୁଁ କମ୍ପୋଜ କରିଛି।
ଆପଣଙ୍କ ସବୁଠୁ ବଡ଼ କାମ କରିଥିଲେ ଗୋଟେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଉପରେ ଗୋଟେ କାମ କରିଥିଲେ, ଯାହାକି ବହୁତ ବଡ଼ କାମ କରିଥିଲେ ଆପଣ।
ହଁ, ସେଟା 300 ଉପରେ ଗୀତ କମ୍ପୋଜ କରିଛି ତାଙ୍କର। ଏବେ ବି ଚାଲିଛି, କାମ ଚାଲିଛି।
ଆଉ ଆପଣଙ୍କୁ ଯେତିକି ବ୍ୟବହାର କରିବା କଥା ସାର୍, ଆପଣଙ୍କୁ ଯେତିକି ବ୍ୟବହାର କରିବା କଥା ଓଡ଼ିଆ ଜାତି ସେତିକି ବୋଧେ କରିପାରିନି, କାହିଁକିନା ଆପଣଙ୍କ ପାଖରେ ବହୁତ ସଙ୍ଗୀତ ନିର୍ଦ୍ଦେଶନାର ମହଜୁଦ ଥିଲା ସ୍ୱର, କିନ୍ତୁ ଆପଣ
ନାଇଁ, ମହଜୁଦ ଥିଲା ନାଇଁ, ମହଜୁଦ ଅଛି, ଏବେ ବି ଅଛି।
ଏବେ ବି ଅଛି,
ହଁ ବର୍ତ୍ତମାନ ବି ଅଛି,
ଅଛି।
ଏବେ ବି କୁବେର ଧନ ଭିତରେ ଧନ ଅଛି।
ସମ୍ପର୍କରେ ବି ଆମେ ଅଛୁ। ବହୁତ ବଡ଼ ସଙ୍ଗୀତ ନିର୍ଦ୍ଦେଶକ, ଆଉ ସଙ୍ଗୀତ ମହାବିଦ୍ୟାଳୟ ସେ ଷ୍ଟୁଡେଣ୍ଟ, ଆଉ ଆକାଶବାଣୀ ଦୂରଦର୍ଶନ ସହିତ ସମ୍ପୃକ୍ତ, ବହୁତ ଗୀତ କରିଛନ୍ତି, ଭଲ ଭଲ ମିଠା ମିଠା ଗୀତ ଓଡ଼ିଶାକୁ ଦେଇଛନ୍ତି। ଚଳଚ୍ଚିତ୍ର ଜଗତକୁ ସେ ଆସିପାରିଲେନି, ସେଇଟା ତାଙ୍କର କଣ ଅସୁବିଧା ପାଇଁ ତ ମୁଁ ଜାଣିନି, କିନ୍ତୁ ସେ ବହୁତ ମେଲୋଡି ଗୀତ କରିଛନ୍ତି ସେ।
ସେଟା ଚଳଚ୍ଚିତ୍ର ଦୁନିଆର ଟିକେ
ଆଜ୍ଞା, ଆମେ ସେଇ ବିଷୟରେ ତ କଥାବାର୍ତ୍ତା ହେଉଛୁ। Thank you ବାବାଜୀ ଭାଇ, ଫୋନ୍ କରିଥିଲେ। ଆପଣଙ୍କର ଲେଖା ଏମିତି ଜାରି ରହିଥାଉ।
ବହୁତ ଭଲ କଥା କହିଲେ, thank you.
Thank you.
Vijayalakshmi ଅଛନ୍ତି ଜୟପୁରରୁ, ନମସ୍କାର।
Bijayalakshmi madam ଅଛନ୍ତି। ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା।
ମୁଁ ପ୍ରଫୁଲ୍ଲ କୁମାର ମିଶ୍ର ସାର୍ଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ ସାର୍, ମ୍ୟାଡ଼ାମ।
ହଁ, ହୁଅ।
ସାର୍ ନମସ୍କାର।
ହଁ,
ସାର୍, ଜଣେ ସଙ୍ଗୀତକୁ କ୍ୟାରିୟର କରିବାକୁ ହେଲେ କେଉଁ ବୟସରୁ ଉପଯୁକ୍ତ ଭାବରେ ଆରମ୍ଭ କରିବାକୁ ପଡ଼ିବ ଏବଂ କେତେ ସମୟ ତା ପାଇଁ ଡେଡିକେଟ୍ କରିବାକୁ ପଡ଼ିବ, ଟିକେ କହିବେ?
ସେ ସ୍ପଷ୍ଟ ହେଉନି କଥାଟା।
ସେ
ଯଦି ସଙ୍ଗୀତ ଆରମ୍ଭ କରିବାକୁ ହେଲେ କେତେ ଘଣ୍ଟା ରିଆଜ କରିବାକୁ ପଡ଼ିବ ଏବଂ କୋଉ ବୟସରୁ ଆରମ୍ଭ କରିବାକୁ ପଡ଼ିବ?
କେତେ ବୟସରୁ ଆରମ୍ଭ କଲେ ଠିକ୍ ହବ ଆଉ କେତେ ଘଣ୍ଟା କରିବାକୁ ପଡ଼ିବ?
ବୟସଟା ତ 4 ବର୍ଷରୁ ଆରମ୍ଭ କରିବା ଉଚିତ, କିନ୍ତୁ ଅନେକ ସୁବିଧା ପାଇନଥାନ୍ତି। ତେଣୁକରି ପାଠଟା ଯେମିତି ଯେଉଁ ସମୟରେ ବି ଜଣେ କରିପାରେ ସଙ୍ଗୀତ କିନ୍ତୁ ସେଇଟା ଖାଲି ଆପଣ ସାଧନା ମାଧ୍ୟମରେ ହିଁ ଆପଣ ଯାହା କିଛି ପାଇବେ।
ଜି, କଣ୍ଠଟି ଥିବା ଦରକାର,
କେତେ ସମୟ ଦେଇପାରୁଛନ୍ତି ଆପଣ।
ସମୟ ନିଜ ଉପରେ ଡିପେଣ୍ଡ କରୁଛି।
Practice makes perfect. ଆପଣ ପ୍ରାକ୍ଟିସଟା ନିହାତି ଦରକାର, ଚର୍ଚ୍ଚା ଦରକାର। ଗୁରୁଙ୍କ ଏଇଟା ଗୁରୁମୁଖୀ ବିଦ୍ୟା, ଗୁରୁଙ୍କୁ ନେଇକି ଉଚିତ ଗୁରୁ ଉଚିତ ସମୟ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ଆଉ କେଉଁ ପାଖକୁ ଆମେ କାହା ପାଖକୁ ଗଲେ ଠିକ୍ ଶିକ୍ଷା ଆମେ ପାଇପାରିବୁ, ଠିକ୍ ମାର୍ଗଦର୍ଶନ, ଠିକ୍ ଠିକ୍ ଗୁରୁ, ସମୟ, ଗୁରୁ ଏସବୁ ନିଜ ଉପରେ ଆପଣଙ୍କ ଉପରେ ନିର୍ଭର କରୁଛି।
ସେ ଗୁରୁ ଜଣେ ଠିକ୍ ମିଳିବା ଦରକାର
ଆପଣ
ତେବେ ଗୁରୁ ପ୍ରଫୁଲ୍ଲ ମିତ୍ର ମଧ୍ୟ ଅଛନ୍ତି, ଯାହାଙ୍କ ସହିତ ଆପଣ ମଧ୍ୟ ଟ୍ରେନିଂ ନେଇପାରିବେ।
ସାର୍। ମିତ୍ର
ଉଷା ଉତ୍ତପ କଥା କହୁଥିଲେ ଆପଣ କିଛି ସମୟ
ସବୁ
ଆଜ୍ଞା,
ପୂର୍ବରୁ।
ସେତେବେଳେ ମୁଁ ଗୋଟେ ଇଚ୍ଛା ହେଲା ଯେ
ସେତେବେଳେ ସାର୍ ଇଂଲିଶ ଫିଲ୍ମ ସେ କାମ ସରିଯାଇଛି ତା ପୂର୍ବରୁ ଏଇଟା?
ନାଇଁ ନାଇଁ ନାଇଁ, ଏଇଟା ପୂର୍ବ 80 ମସିହାର କଥା ଏଇଟା,
ଏଇଟା 1980ରେ।
ଆଚ୍ଛା ଆଚ୍ଛା,
1980sର। ଜଣେ ମୁଁ ସେତେବେଳେ ସବୁ କଲେଜ ପ୍ରୋଗ୍ରାମ୍ ଗୁଡ଼ା କରୁଥିଲି।
ଆଜ୍ଞା,
ସେତେବେଳେ ଲେକ୍ଚର ଜଣେ ଡକ୍ଟର ଆମର ରଶ୍ମି ପାଣି, ସେ କହିଲେ, ବାବଲୁ, ମୋର ଡାକ ନା ବାବଲୁ, ବାବଲୁ ତୁମେ କମ୍ପୋଜ ଭଲ ଭଲ କରୁଛ, ଆଉ ତୁମେ କିଛି ଆଲବମ୍ କରୁନ କାହିଁକି? ମୁଁ କହିଲି, ପଇସା କିଏ ଦେବ, ମୁଁ ଆଲବମ୍ କେଉଁଠୁ ପାଇବି ଏଇ ବୟସରେ? ମୁଁ ଦେବି। ସେ କହିଲେ, ଯାଅ କର କହିଲା। ଠିକ୍ ଅଛି ମୁଁ କହିଲି। ତେଣୁକରି ମୁଁ ଗଲି। ହଠାତ୍ ମୁଁ ଜାଣିବାକୁ ପାଇଲି ଯେ ଆମ Shibabrata Das, the great,
great Shibabrata Das.
ସେ ସେତେବେଳେ ସୁନ୍ଦରଗଡ଼ରେ ଥିଲେ, ଟ୍ରାନ୍ସଫର୍ ହେଇକି ଆସିଥିଲେ।
ଆଚ୍ଛା
ମୋ ସାଙ୍ଗ ଦୁର୍ଗା ପଣ୍ଡା, ସେ କହିଲେ, ବାବଲୁ ଆସ, ଆସିଛନ୍ତି ଏଠି ଅଛନ୍ତି ଆଉ ତୁମକୁ ଦେଖା କରିବାକୁ ଚାହାନ୍ତି। ଠିକ୍ ଅଛି, ମୁଁ ପଳେଇଲି ତାଙ୍କ ପାଖକୁ। କହିଲି, দাদা নমস্কার। উনি, হ্যাঁ বাবলু, তোমাকে একটা কাজ করতে হবে। বললাম, কি? না, তুমি কিছু করো। ଦାଦା କରିବି ଯେ କ'ଣ ଆଲବମ୍ କରିପାରିବି, ଆଉ ଅଧିକ ସିନେମା କରିବି? ଆପଣ ତ ସିନେମା ଲୋକ। ନାଇଁ ନାଇଁ, সিনেমা করবো না, তোমার জন্য আমি অ্যালবাম গান লিখে দেবো, চলো করো, ক্যাসেট করো। আমি বেকার বসেছি, কিছু কাজ করতে চাই তোমার সাথে। ବାସ୍ ସେଇଠି ବସିକି ଆମେ କାହିଁକିନା ସୁନ୍ଦରଗଡ଼ ମୋର ନାନୀ ଭେଣେଇ ସବୁ ରହନ୍ତି, ସେଇଠି ମୋ ସାଙ୍ଗମାନେ ବି ରହନ୍ତି। ଆକ୍ଚୁଆଲି ମୁଁ ସୁନ୍ଦରଗଡ଼ରେ ମୁଁ ମୋର ଜୀବନରେ 71 72ରୁ ମୁଁ କମ୍ପୋଜିସନ୍ର ସୁଯୋଗ ପାଇଲି ସୁନ୍ଦରଗଡ଼ରେ, ଓଡ଼ିଆ ଜିନିଷ ମାନେ କ୍ରିଏଟିଭିଟି
ଆଚ୍ଛା, ଓକେ।
ନହେଲେ ମିତ୍ର ମିନ୍ସ ଆପଣ ବେଙ୍ଗଲୀ
କାମ, ବେଙ୍ଗଲୀ। ସେଇଟା ଆମର ଘରର ବଂଶରେ ଆପଣ ଯଦି ସଙ୍ଗୀତ ବି ଦରକାର, ପାଠ ବି ଦରକାର, ସବୁ ସଙ୍ଗୀତ ନିହାତି ଥିବ, ବୁଝିଲେ।
ସବୁ ଦରକାର, ସେଇଟା ତ ଥିବ।
ତେଣୁକରି ସେଇ ସମ୍ବଲପୁର ସେମାନେ ଗଲାଠୁ ମୁଁ ସେଇ ସୁଯୋଗଟା ପାଇଲି। ଏ ଅନେକ ଆଉ କଳା ସଂସଦ ସହିତ ବି ଜଡ଼ିତ ଥିଲେ ସେଠିକାର ସେମାନେ। ମୁଁ ଏଠୁ ଯାଉଥିଲି, ସେଠି କାମ କରୁଥିଲି, ସେମାନଙ୍କୁ ପିଲାଙ୍କୁ ଶିଖାଉଥିଲି। ସେଇଠି ବସିକି ଆମେ କମ୍ପୋଜ କଲି ଆଉ ଶିବବ୍ରତ ଦାଦା ଲେଖିଲେ।
ଉଷା ଉତ୍ଥପ କେମିତି ସିଲେକ୍ସନ ହେଲା?
ହଁ,
ହଁ, ତାପରେ ନେଇକି ମୋ ଟିମ୍ ନେଇକି ପଳେଇଲି।
ମୁମ୍ବାଇ, କାଲକାଟା।
ମୋ ସାଙ୍ଗ ନାଇଁ କାଲକାଟା, ମୋ ସାଙ୍ଗ ଲାଲା, ତା ମିସେସ୍ ପୁଷା ମହାନ୍ତି, ବିକାଶ ଦାସ ମୋ ସାଙ୍ଗ ଯେ ବର୍ତ୍ତମାନ ନମ୍ବର 1 ମ୍ୟୁଜିକ୍ ଡାଇରେକ୍ଟର, ମୋ ସାଙ୍ଗ ସବୁ ନେଇକି ଆମେ ଗଲୁ।
ଆଜ୍ଞା ଆଜ୍ଞା।
ସବୁ ଚାଲିଲେ
ସୀସା କାନୁନଗୋ, ସେ ମୋର ଅତି ନିକଟତମ, ସେ ବି ଲେଖିଛନ୍ତି, ତାଙ୍କର ମିସେସ୍, ଏସବୁ ଦଳକୁ ନେଇକି ଗଲି ମୁଁ କାଲକାଟା। ଗଲାଠୁ ମୁଁ ଠିକ୍ ରେକର୍ଡ଼ିଂ କରିକି ମୁଁ କରିକି ଯାଉଛି ଆଉ ଆରେଞ୍ଜମେଣ୍ଟ ଚାଲିଛି, ମୁଁ ଆରେଞ୍ଜମେଣ୍ଟ କରୁଛି। ସେତେବେଳେ ଉଷା ଦି ଆସିଲେ ତାଙ୍କର ଷ୍ଟୁଡ଼ିଓରେ, ବାଇବ୍ରେସନ୍ ଷ୍ଟୁଡ଼ିଓ।
ଓକେ।
ଗୀତ ଗାଇବାକୁ ତାଙ୍କର ଅଲଗା ଗୋଟେ ଗୀତ।
ନାଇଁ ନାଇଁ, ସେ ଏମିତି ବୁଲିବାକୁ ଆସନ୍ତି, କାର୍ ସମ୍ବଲପୁର ଦେଖିବାକୁ ଆସିଥିଲେ, ଶୁଣିବାକୁ ମୋର କମ୍ପୋଜିସନ୍। ସେ କହିଲେ ଯେ প্রফুল্ল, আমাকে একটা দিচ্ছ না গান, আমি গাইব।
ଆଚ୍ଛା, ଉଷା ଉତ୍ତପ ଏଇଟା ରିକ୍ୱେଷ୍ଟ କଲେ ଆପଣଙ୍କୁ, ବାह କ୍ୟା ବାତ ହେ।
ହଁ, ୱାଓ।
আমার জন্য কিছু নেই।
ମାନେ ଆପଣଙ୍କ ପାଇଁ ତ ସେତେବେଳେ ରୋମ ଟାଙ୍କୁରା ମୁହୂର୍ତ୍ତ ଥିବ ନିହାତି, ମାନେ ଭେରି ୟଙ୍ଗ ଏବଂ ଉଷା ଉତ୍ତପ ଭଳି ସିଙ୍ଗର ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି
ହଁ, ଉଷା ଉତ୍ତମ।
দিদি কি আপনি গাইবেন? হ্যাঁ নিশ্চয় গাইব। আচ্ছা প্রফুল্ল করো করো। ପଳେଇଲେ। ତାପରେ ଫୋନ୍ କଲି ମୁଁ ୟାଙ୍କୁ ଦାଦାଙ୍କୁ, ଏମିତି ଏମିତି କଥା, ଆଉ ରେକର୍ଡ଼ିଂ ତ ମୁଁ ଆଗେଇ ପାରୁନି, ଆଉ ସେ ଚାହୁଁଛନ୍ତି ଉଷାଦି ଗୀତ ବୋଲିବାକୁ।
ଗୋଟେ ଗୀତ ଗାଇବା ପାଇଁ।
ଆଉ ତାହେଲେ ପ୍ରଫୁଲ୍ଲ ତୁମେ ପଳେଇ ଆସ। ହଁ, ପଳେଇ ଆସିକି ମୁଁ ଲେଖିଦେବି ତୁମେ। ତାପରେ ମୁଁ 2 ଦିନ ପରେ ପଳେଇଗଲି, ଯାଇକି ବସିକି ପୁଣି ସେ 2ଟା ଗୀତ ଲେଖିଲି, କମ୍ପୋଜ୍ କଲି ବସିକି ଶିବଦା ଲେଖି ସଙ୍ଗେ ସଙ୍ଗେ ପୁଣି ପଳେଇ ଆସିଲି। ଆସି ଉଷାଦିଙ୍କୁ ଶିଖେଇଦେଲି, ପୁଣି କମ୍ପ୍ଲିଟ୍ ହେଲା ରେକର୍ଡ଼ିଂ ଆମର 10ଟା ଗୀତ।
ଆଚ୍ଛା, 10ଟା ଗୀତ ହେଇଥିଲା ଏଇ କଳିକା କ୍ୟାସେଟ୍ରେ।
ସେତେବେଳେ ହଁ, ସେତେବେଳେ
କଳିକା, ତାମାନେ ଏଇଟା ପ୍ରଥମ ଆପଣଙ୍କ ପ୍ରଫେସନାଲ କ୍ୟାସେଟ୍ କଳିକା ବୋଲି କହିପାରିବା ଆମେ।
ହଁ, ସେଇଟା ମୁଁ ଆରମ୍ଭ କଲି ମୋର ପ୍ରଥମ।
ସେଇଠୁ ଆରମ୍ଭ ହେଲା ଜର୍ଣ୍ଣି
ହଁ ହଁ
Thanks to
cassette ଯୁଗର।
ହଁ।
Pushpa Mohanty, Lala Biren Ray, ଯିଏକି ଅଡ଼ିଓ କ୍ୟାସେଟ୍ଟି ମୋତେ ଦେଲେ ଆଣିକି ଏବଂ ଆଜି ଏ ଗୀତଟି ପହଞ୍ଚି ପାରିଲା ଏବଂ ଆପଣଙ୍କ ପାଖରେ ମଧ୍ୟ ଏ ଗୀତଟି ରଖିଥିଲେ ଆପଣ।
ନା, ସେ ହଜିଯାଇଥିଲା କେଉଁଠି। ତାପରେ ଲାଲା କହିଲା ମୋ ମୋତେ ପଚାରିଲା ସେ ଏମିତି ଏମିତି ଘଟଣା, ଆଉ କ'ଣ ବାବଲୁ?
ଏଇ ମାନେ ଜଣେ କଲର ଅଛନ୍ତି, କଥା ସାରିଲା ପରେ ଆଉ ଗୋଟେ ପ୍ରଶ୍ନ ଅଛି ଆମେ ପଚାରିବୁ।
ହଁ କୁହନ୍ତୁ
ଗୀତିକାର ପ୍ରେମଚାନ୍ଦ ମହାନ୍ତି ଅଛନ୍ତି କଟକରେ।
ଆଚ୍ଛା, କଟକରୁ ନମସ୍କାର।
ନମସ୍କାର।
ନମସ୍କାର ସମସ୍ତଙ୍କୁ, ନମସ୍କାର ସାର୍ଙ୍କୁ ନମସ୍କାର।
ଭାଇ, ନମସ୍କାର।
ଜୟପୁରରେ ସାର୍ଙ୍କ ସାଙ୍ଗରେ ମୋର ବହୁତ ଭଲ ପରିଚୟ ଥିଲା, ଆମେ ପାଖାପାଖି ରହୁଥିଲୁ। ସାର୍ ମୋର ଗୀତ କରିଛନ୍ତି।
ମନେ ପଡ଼ୁଛି। ହୁଁ ହୁଁ।
ପ୍ରେମଚାନ୍ଦ ମହାନ୍ତି ସାର୍ ଜାଣିପାରୁଛନ୍ତି ମତେ?
ହଁ ନିଶ୍ଚୟ ନିଶ୍ଚୟ, କାହିଁ ଏତେ ଶୀଘ୍ର ଗୋଟେ ଭୁଲି ହେବ?
ଯାହା ହଉ, ଆପଣଙ୍କୁ ଦେଖି ଆଜି ଭାରି ଖୁସି।
ହଁ
ପୁଣି ସେଇ ପୁରୁଣା ସମୟ ମନେ ପଡିଯାଉଛି।
ନିଶ୍ଚୟ ନିଶ୍ଚୟ।
ଆପଣଙ୍କର ଓଡ଼ିଆ ମେଲୋଡି ଭିତରେ ଯୋଉ ୱେଷ୍ଟର୍ଣ୍ଣ ପଞ୍ଚଟା ଭାରି ଏତେ ସୁନ୍ଦର ଭାବରେ କରନ୍ତି, ସେଇଟା ଭାରି ମଜା ଲାଗେ।
ହୁଁ ହୁଁ ହୁଁ
ମୋର ଗୋଟେ ମୂର୍ଚ୍ଛନା କରିଥିଲେ ପ୍ରଥମ ଆକାଶବାଣୀ ଜୟପୁରରେ।
ହୁଁ। ହଁ ହୁଁ।
ମୁଁ ତ ପାଖାପାଖି ମୋ ଝିଅ ବି ଶିଖୁଥିଲା ଆପଣଙ୍କ ପାଖକୁ ଗୀତ।
ଆଜ୍ଞା ଆଜ୍ଞା ଆଜ୍ଞା। ବସିବ ସେସବୁ ଦିନ ଦିନ।
ଆପଣଙ୍କୁ ଦୀର୍ଘାୟୁ କାମନା କରୁଛି ଏବଂ ନିରାମୟ ରୁହନ୍ତୁ ଏବଂ ଆହୁରି ସଙ୍ଗୀତ କିଛି ମିଠା ମିଠା ଗୀତ ଦିଅନ୍ତୁ।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
Thank you, thank you
Thank you, thank you phone
ହଉ ଆଜ୍ଞା।
Premchand sir.
କରିଥିଲେ। ଏପଟେ ଟିକେ ଉପେକ୍ଷିତ ହେଇଯାଇଛନ୍ତି ପ୍ରଫୁଲ୍ଲ ମିତ୍ର, ଯୋଉ ନେମ୍ ଫେମ୍ ପାଇବା କଥା
ନାଇଁ ନାଇଁ, ଆପଣ
ନା, ଯେହେତୁ ଆପଣ ପୁରା ଦୀର୍ଘ 45 ବର୍ଷ ଆପଣ ରହିଗଲେ ମ୍ୟୁଜିକ୍ କମ୍ପୋଜ ଭାବରେ ଅଲ୍ ଇଣ୍ଡିଆ ରେଡ଼ିଓରେ।
ଉପେକ୍ଷିତ ନୁହଁ। ଶୁଣନ୍ତୁ ଆଜ୍ଞା, ସେଟା ଗୋଟେ ଗ୍ୟାପ୍ ରହିଯାଏ। ସେଟା ମୁଁ କହିବି ମୋ ଦିଗରେ ମୋର ଭୁଲ ହେଇପାରେ। ମୁଁ ଯୋଗାଯୋଗ ଯେମିତି ଆପଣମାନଙ୍କ ସହିତ ଯୋଗାଯୋଗ ହେଲା,
ମାନୁଛନ୍ତି ଆପଣ ନିଜର ଭୁଲ ବୋଲି? ଆଜ୍ଞା, ଏଇ କ୍ୟାସେଟ୍ ଜରିଆରେ।
ଏତେ ବର୍ଷ ଲାଗିଗଲା, ଏତେ ବର୍ଷ କାହିଁ ଲାଗିଗଲା?
ଆଜ୍ଞା,
ଆପଣ କ'ଣ ଜାଣିନଥିଲେ ମୋତେ? ବୁଝିଗଲା? ତେଣୁ ହେଇପାରିନି। ତାପରେ ମୋ ତରଫରୁ ବି ଥିବା କଥା ମୁଁ ଆଜ୍ଞା କେମିତି କ'ଣ ଏଇଟା ଦେଖନ୍ତୁ, କାମ ଯଦି ମୁଁ ଜାଣିଛି ମାଗିବାକୁ ପଡ଼େ।
ନାଇଁ, ତାପରେ ଆଉ ଏମିତି ବି ରହିଥିବ କି ଯେହେତୁ ସେ ଆକାଶବାଣୀରେ ରହିଗଲେ, ସମ୍ବଲପୁରରେ ରହିଗଲେ।
ତାପରେ ମୁଁ ଚାକିରି ପଶିଗଲି।
ହଁ,
ଚାକିରି ପିରିୟଡ଼ରେ କ'ଣ ସେତେବେଳେ ସେମିତି ଇଣ୍ଡଷ୍ଟ୍ରି ଡେଭଲପ୍ କରିନଥିଲା, ବୁଝିଲେ ସେମିତି।
କାହିଁକିନା ସେ କ୍ୟାସେଟ୍ ପରେ ଆଉ କିଛି କ୍ୟାସେଟ୍ ବାହାରିଲାନି କ'ଣ?
ନା, କ୍ୟାସେଟ୍ ପରେ ମୁଁ ଗୋଟେ ଓଡ଼ିଆ ଫିଲ୍ମ କଲି, ବୁଝିଲେ କି ଅର୍ଜୁନ ବନବାସ, ସେଇ 80 ମସିହାରେ 81।
ଅର୍ଜୁନ ବନବାସ। ଆପଣ ଗୀତ ବି ଗାଇଥିଲେ ବୋଧେ ବାଣୀ ଜୟରାମ।
ମୁଁ ବୋଲେ ଗୀତ ଗାଇଥିଲେ ବାଣୀ ଜୟରାମ, ଏସ୍ ଜାନକୀ, ରଘୁନାଥ ପ୍ରଧାନ ମୋ ସାଙ୍ଗ, ସେ ବର୍ତ୍ତମାନ ନାହାନ୍ତି।
ସେଟା ସ୍କୁଲରେ ଆସିଥିଲେ,
ସେତେବେଳେ ସ୍କୁଲ କରୁଥିଲା, ବୁଝିଲେ।
ସ୍କୁଲ ରେକର୍ଡରେ ଥିଲେ ସେ,
81ରେ ସେଇଟା ମୁଁ ରେକର୍ଡ଼ିଂ କଲି ମ୍ୟାଡ୍ରାସରେ,
ମୁଁ ଜନ୍ମ ହେଇନଥିଲି।
ପ୍ରଥମ ମାନେ ମାଇଥୋ ସିନେମାଟିକ୍, ମାଇଥୋ ସିନେମାଟିକ୍।
ପ୍ରଥମ ମାଇଥୋଲୋଜିକାଲ ଫିଲ୍ମ ମୋର। ତାପରେ ପରେ ସେଇଟା ରଘୁନାଥ ମିଶ୍ର ବ୍ରହ୍ମପୁର, ସିଏ ମୋତେ ସୁଯୋଗ ଦେଇଥିଲେ, ଯେଉଁଠି ଆପଣ। ତାପରେ ପରେ ମୋ ସାଙ୍ଗ ଯିଏକି ଡକ୍ଟର ମେହମୁଦ ହୁସେନ, ତାଙ୍କର ଫିଲ୍ମରେ ସବୁ ପିକ୍ଚର, ଡକ୍ୟୁମେଣ୍ଟାରୀ ଇଏରେ ସବୁ ଇଂଲିଶ ପିକ୍ଚର ଯେଉଁଟାକି ସବୁଥିରେ ସେ ମୋର ମ୍ୟୁଜିକ୍ ରଖୁଥିଲେ
ଇଂଲିଶ, ହଁ, କ୍ୟାନ୍ସର।
ଆପଣ ତ ବହୁତ ସାରା ମେହମୁଦ ହୁସେନଙ୍କ ସହିତ ବହୁତ କାମ କରିଛନ୍ତି, ମ୍ୟାକ୍ସିମମ୍ କାମ ତାଙ୍କ ସହିତ।
ମ୍ୟାକ୍ସିମମ୍। ସେ ସବୁ ଯାହା କାମ ହେଲେ ମୋତେ, ହଁ ଆଜି ନାହାନ୍ତି ସେ ବି ମୋର ବହୁତ ଅତି ନିକଟ।
ଗୋଟେ ଭଲ ଯୋଡ଼ି ଥିଲା ଆପଣଙ୍କର। ଆମେ ଦେଖୁଛୁ ବହୁତ ସାରା ଆପଣଙ୍କର ଲିଷ୍ଟ ରହିଛି, ଲମ୍ବା ଲିଷ୍ଟ ରହିଛି।
ମୁଁ ବି ପଢ଼ିଦେବି
ଅନୱାଣ୍ଟେଡ୍ ଗୋଟେ ଡ୍ରାମା ଆସିଥିଲା, ମାନେ ଫିଲ୍ମ ଆସିଥିଲା, ଇଂଲିଶ ପିକ୍ଚର ଫିଲ୍ମ ଆସିଥିଲା
ସେଇଟା ହିଁ।
ହଁ, ସେଇଥିରେ ସେଇ ଡକ୍ଟର ହୁସେନ।
ହଁ,
1985ରେ ଯୋଉଟା ଆସିଥିଲା।
ହଁ
ତାଙ୍କ ତ ଆଉ ଗୋଟେ ଫିମେଲ ଫର୍ଟି ସାଇଡ୍ ବୋଧେ ସେଇଟା ବି।
ଫିଟିସାଇଟ୍। ହଁ, ସେଇଟା ଦିଲ୍ଲୀରେ ସେଇଟା ଆମେ କରିଥିଲୁ। ସେଇଟା ଫାଷ୍ଟ ଆପଣଙ୍କର ଫିଟିସାଇଟ୍ ଉପରେ, ଫିମେଲ୍ ଫିଟିସାଇଟ୍ ଉପରେ ଦିଲ୍ଲୀରେ କରାହେଇଥିଲା ଆପଣଙ୍କର
ପାଦେ
ବହୁତ ସାରା ଆୱାର୍ଡ଼ ମଧ୍ୟ ପାଇଛନ୍ତି।
ଫିମେଲ୍।
ଆ ମେଘ ବରସି ଯା ପାଇଁ ମଧ୍ୟ ଆୱାର୍ଡ଼ ପାଇଛନ୍ତି ଆପଣ।
ପାଦେ ଆଗକୁ।
ଧୀରେ ଧୀରେ ଭିଜା ପବନ ବହି।
ହଁ, ଏଇସବୁ ମୋର। ଏଇଟା ମୁଁ ଯେତେବେଳେ ମୋର କାର୍ଯ୍ୟକାଳ ସମୟରେ ଆକାଶବାଣୀ ଯେତେବେଳେ ଥିଲି, ବୁଝିଲେନି, ସେତେବେଳେ ମୋର ସାଙ୍ଗ ଯିଏ ପ୍ରଡ୍ୟୁସର ପଦ୍ମଲୋଚନ ଦାସ, PL Das, ସେ ସବୁ ପ୍ରଡ୍ୟୁସ୍ କରୁଥିଲେ। ମୁଁ ମ୍ୟୁଜିକ୍ ମୋର କମ୍ପୋଜିସନ୍ ଥିଲା, ମ୍ୟୁଜିକାଲ ଫର୍ମାଟ୍ରେ ସବୁ ଚାଲିଥିଲା।
ମୋ ପାଖରେ ଆଉ ଗୋଟେ ବହୁତ ସାରା ଲମ୍ବା ଲିଷ୍ଟ ଅଛି, ମୁଁ ପଢ଼ିଦେବା ପାଇଁ ଚାହିଁବି। ୟଙ୍ଗ ଜୁରି ପ୍ରାଇଜ୍ ଆପଣ ମଧ୍ୟ ପାଇଛନ୍ତି 1986ରେ।
ତ ସେଇଥିରେ ସେଇ ଅନୱାଣ୍ଟେଡ଼ ଫିଲ୍ମରେ ସେଇଟା।
ତାପରେ ଆସିଲା ଆପଣଙ୍କର ରଶ୍ମି ରେଖା, ସେ ମହମ୍ମଦ ୟାଙ୍କର ଓଡ଼ିଆ ଚଳଚ୍ଚିତ୍ର ଆସିଲା।
ହଁ, ସେଇ ଡକ୍ଟର ହୁସେନ, ସେ ଡକ୍ଟର ହୁସେନ ପାଦେ ଆଗକୁ ଇଏଟା ଆପଣଙ୍କର। ତାପରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବି ତାଙ୍କର ବି ସବୁ କ'ଣ କ'ଣ ଥିଲା, ଆଉ ଗୁଡ଼ାଏ ଥିଲା ପିକ୍ଚର, ମୋର ମନେ ନାହିଁ। ସେଥିରେ ଆପଣ ଲିଷ୍ଟ ଦିଆ
ଆପଣ ତ ଲିଷ୍ଟ ଲମ୍ବା ରଖିଛନ୍ତି।
ହଁ, ମୁଁ ତ ଲିଷ୍ଟ ଅଛି ଖାଲି ବୋଧେ
ଅଛି ବା।
The Children of Darkness,
Children of Darkness, ଅନ୍ଧାରରୁ ଆଲୁଅ,
ଆଜ୍ଞା,
Gita,
telefilm Gita ଆପଣଙ୍କର।
ହଁ।
ତ ସେସବୁ ସିନେମା ଆପଣ କଲାବେଳେ ଭାବନ୍ତି ଯେହେତୁ ଟିକେ ଡକ୍ୟୁମେଣ୍ଟ ଟାଇପ୍ର ଟିକେ ହେଇଗଲା, କମର୍ସିଆଲ
ମୁଁ ସବୁ ନାଇଁ, ମୁଁ ସବୁ ପ୍ରକାର କାମ ଜାଣିଛି। ମୁଁ ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଠୁ ଆରମ୍ଭ କରିକି, ଆରେଞ୍ଜମେଣ୍ଟଠୁ ଆରମ୍ଭ କରିକି, କମ୍ପୋଜିସନ୍ଠୁ ଆରମ୍ଭ କରିକି,
light folk music ସବୁ
ପାଶ୍ଚାତ୍ୟ ସହିତ ପାଞ୍ଚ ଲୋକ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ ସବୁକୁ ନେଇକି ଲୋକେ ଯେଉଁଟା ଚାହାନ୍ତି। ଧରନ୍ତୁ ଆପଣଙ୍କର ସେ ପୁରାତନ ଲେଖା ଗୁଡ଼ା, ପ୍ରାଚୀନ ଲେଖା, ଯେମିତି ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ, ସେମାନଙ୍କ ଲେଖା ଗୁଡ଼ାକୁ କମ୍ପୋଜ କରିବାଟା ଭାରି ଡିଫିକଲ୍ଟ।
ଯେମିତି ତ ବହୁତ ଅଛି ଆଜ୍ଞା। ଆଣ୍ଡ ଯେମିତିକି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, ପଦ୍ମିନୀ, କୀଚକ ବଧ,
କ'ଣ ତାଙ୍କ
ଅର୍ଘ୍ୟ ଥାଳି, ତପସ୍ୱିନୀ।
ଅର୍ଘ୍ୟ ଥାଳି, ତପସ୍ୱିନୀ,
ଆଉ ଗୁଡ଼ାଏ ସେଟା ଆପଣଙ୍କର
ବହୁତ ବହୁତ ହେଇଛି। ଭୀମ ଭୋଇଙ୍କର ବି ସାର୍ ଗୀତ
ସାର୍,
ହଁ, କରିଛି ମୁଁ।
କରିଛନ୍ତି,
ଏସବୁ ପ୍ରାଚୀନ ଲେଖା ଗୁଡ଼ିକ ଉପରେ କାମ କରିବାର କଥା କାହିଁ ଚିନ୍ତା କଲେ? ଯେହେତୁ ଆକାଶବାଣୀରେ ଚାକିରି କରୁଥିଲେ ସେଥିପାଇଁ କି
ହଁ, ଏବଂ ସେଟା ମୋର
କାହିଁକିନା ସେଠି ଗନ୍ତା ସେଠି ସବୁ ମିଳିଯିବ ଇଜିଲି।
ଆପଣ ପୃଥିବୀରେ ସବୁ ଜିନିଷ ଆପଣ ଟ୍ରାଡ଼ିସନ୍କୁ ଯଦି ରକ୍ଷା ରଖିଛି ଆକାଶବାଣୀ ଆମର, ବୁଝିଲେ କି?
ଟ୍ରୁ ଟ୍ରୁ।
ଆଉ କେଉଁଠୁ ପାଇବେନି। ଏବଂ ସେଇଟା ଗୋଟେ ଆମର ଶିକ୍ଷା କେନ୍ଦ୍ର ଆକାଶବାଣୀ। ଜୟପୁର ଆକାଶବାଣୀଠୁ ଆରମ୍ଭ କଲି, ମୋର ଶିକ୍ଷାଟା ଆରମ୍ଭ ହେଲା ସେଇଠି ରହିକି।
ଚାକିରିର ଆବଶ୍ୟକତା ଥିଲା ବୋଲି ଚାକିରି କଲେ ନା କ'ଣ ପାଇଁ?
ହଁ, ନିଶ୍ଚୟ ସମସ୍ତଙ୍କୁ ଦରକାର ଚାକିରି।
ଲାଗିଲାନି ନାଇଁ ମୁଁ ଚାକିରି ନ କରି ଆଉ ଟିକେ ସିନେମା, କାହିଁକିନା ଏତିକି ଏତେ ସବୁ କାମ ଜଣେ ଚାକିରି ସହିତ ବି ଯଦି କରିପାରିଛନ୍ତି, ଯଦି ନ କରିପାରିଥାନ୍ତେ ତାହେଲେ ତ ଆଉ କିଛି ଭଲ ଭଲ ଗୀତ ମିଳିଥାନ୍ତା।
ନାଇଁ, ରେଡ଼ିଓ ସହିତ ଲାଇକିଂ କାହିଁ ଥିଲା ମୋର କି ମୁଁ ସେ ଭିତରେ ପଶିଲେ ବହୁତ କିଛି ଜିନିଷ ମୁଁ ଜାଣିପାରିବି, ଗବେଷଣା କରିପାରିବି। କାରଣ ସେଇଠି ଡିସିପ୍ଲିନଟା ଆପଣ ଜାଣିପାରିବେ ରେଡ଼ିଓରେ।
କାହିଁକିନା ଆପଣଙ୍କ ତ ସେଠି ଲାଇଟ୍ ଫୋକ୍ ମ୍ୟୁଜିକ୍, ଆପଣ ତ ଟ୍ରାଇବାଲ ଇଏ ପାଇଁ ଆମେ ତ ପୁରସ୍କାର ବି ପାଇଛନ୍ତି ଟ୍ରାଇବାଲ ସଙ୍ଗୀତ ଫୋକ୍ ମ୍ୟୁଜିକ୍ ପାଇଁ ବୋଧେ
ସବୁ ଅଛି ଗନ୍ତାଘର ସେଠି। ହଁ ହଁ, କାମ କରୁଛି। ହଁ, ନିଶ୍ଚୟ ମୁଁ କରେ, ଏବେ ବି ରିସର୍ଚ୍ଚ କରେ। ମୋ ରିସର୍ଚ୍ଚ ଚାଲିଥାଏ। ମୁଁ ସଙ୍ଗୀତ ଜଗତ ରହିବାକୁ ଚାହେଁ। ସଙ୍ଗୀତ ମାନେ ସବୁ ପ୍ରକାର ସଙ୍ଗୀତ ଉପରେ ମୋର ଦକ୍ଷତା।
ନାଇଁ, ଆପଣ ତ ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ସିନେମା କରି ବି ସଙ୍ଗୀତ ଜଗତରେ ରହିପାରିଥାନ୍ତେ, ଯେମିତି ଅନ୍ୟମାନେ ରହିଛନ୍ତି।
ପାଇପାରିଥାନ୍ତେ, କିନ୍ତୁ
ଆପଣ ଯେମିତି ଆପଣଙ୍କ ବନ୍ଧୁମାନଙ୍କ କଥା କହିଲେ।
ନାଇଁ ହେଲା, କାହିଁକିନା ମୁଁ ବାନ୍ଧିକି ରହିବାକୁ ଚାହେଁନି, ମୁଁ ଗୋଟେ କାମ କରିବାକୁ ଚାହେଁନି। ମୁଁ ସଙ୍ଗୀତଟା କ'ଣ ଜାଣିବାକୁ ଚାହେଁ, ଶିଖିବାକୁ ଚାହେଁ।
ଆଚ୍ଛା,
ଶିକ୍ଷା ମାଧ୍ୟମରେ ଶିଖୁ ଶିଖୁ ତାପରେ ଗୋଟେ ସମୟରେ ଆପଣ ମ୍ୟାଚୁର୍ଡ଼ ହେବା ପାଇଁ, ସଙ୍ଗୀତରେ ମ୍ୟାଚୁର୍ଡ଼ ହେବା ପାଇଁ 50 ବର୍ଷ ଲାଗିଯାଏ, 40-50 ବର୍ଷ। ଭାବନ୍ତୁନି ଯେ ଆପଣ କରିଦେଲି, ଗୋଟେ କାମ କରିଦେଲି, ଗୋଟେ ଭିଡ଼ିଓ କରିଦେଲି, କ'ଣ ଗୋଟେ ଆଲବମ୍ କରିଦେଲି, ହେଇଗଲି।
45 ବର୍ଷ ଭିତରେ
ନାଇଁ, ଶିକ୍ଷା ଯାଇ ରହିଥିବ। ପ୍ରତ୍ୟେକ ଷ୍ଟେପ୍ରେ ଆପଣ ଶିଖୁଛନ୍ତି, ଶିଖିବାକୁ ପଡ଼ିବ। ପ୍ରତ୍ୟେକ ଆପଣଙ୍କ ପାଖକୁ ଆସିଲେ ମୁଁ ଆପଣଙ୍କଠୁ କିଛି ଶିଖିଲି, ସମସ୍ତଙ୍କଠୁ ଶିକ୍ଷା ଅଛି। ଏଇ ବୁଢ଼ା କ'ଣ ମଲା ପର୍ଯ୍ୟନ୍ତ ଶିଖିବି, ବୁଝିଲେ କି?
ସେଇଟା ତ ଠିକ, ଶିଖିବାର କୌଣସି ବୟସ ସାର୍।
ତ ସଙ୍ଗୀତଟା ସାଧନା, ତପସ୍ୟା।
କିନ୍ତୁ ପ୍ରଫୁଲ୍ଲ ମିତ୍ର ସାର୍, ଯେଉଁମାନଙ୍କ ସହିତ ଆପଣମାନେ ସ୍କୁଲର ଗୋଟେ ବନ୍ଧୁତ୍ୱ ହେଉଥିଲା, ଜିତେନ୍ଦ୍ରିୟ ହରିପାଲ ହୁଅନ୍ତୁ, କୃଷ୍ଣା ପଟେଲ ହୁଅନ୍ତୁ, ସେଇମାନଙ୍କ ସହିତ ଯେଉଁ ବନ୍ଧୁତ୍ୱ ହେଉଥିଲା, ପରବର୍ତ୍ତୀ ସମୟରେ ସେ ଫ୍ରେଣ୍ଡସିପଟା ସେଇଭଳି ରହିଛି ନା ରହିନି?
ହଁ ହଁ, ସମ୍ପର୍କ।
ତାଙ୍କୁ ନେଇ ସେଇଭଳିଆ କୌଣସି ଗୀତ ଆଜି ପର୍ଯ୍ୟନ୍ତ ଲାଗେ?
ଆଉ ସେ ରେଡ଼ିଓ ସମୟରେ ସେ ତାଙ୍କ ଗୀତଟା ମୁଁ କରି ସୁଯୋଗ ପାଇଥିଲି ମୁଁ। ସେମାନେ ମୋର କମ୍ପୋଜିସନ୍
ସେ ରେଡ଼ିଓ ଗୀତଟା ରେଡ଼ିଓ ଗୀତ ରହିଗଲା ସାର୍, ଯେମିତି ଏଇ ଗୀତଟି ଆମେ କୋଇନ୍ସିଡେନ୍ସଲି ପାଇଲୁ, ଆପଣଙ୍କୁ କେବେ ଲାଗେନି ବର୍ତ୍ତମାନ ଯେମିତି ଆଜିର ଜେନେରେସନ୍ ପାଇଁ ରିକ୍ରିଏସନ୍ କରାଯାଉଛି, ସେ ଗୀତ ଲାଗୁନି ସେ ସବୁ ଗୀତକୁ ଆପଣ ଆଣିକି ଅପଲୋଡ଼ କରିପାରିବେ ୟୁଟ୍ୟୁବରେ, ଲୋକମାନଙ୍କ ପାଇଁ ବେଶୀ ପହଞ୍ଚିବା ଦରକାର,
କରାଯାଉଛି। ନାଇଁ, ସେଇଟା ତ ଆମର ପ୍ରପର୍ଟି ନୁହଁ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ଆକାଶବାଣୀ ପ୍ରପର୍ଟି, ବୁଝିଲେ?
ଡେଫିନେଟଲି।
ହଁ ହଁ, କରିପାରିବା, ସେମିତି କିଛି ନାହିଁ, ବୁଝିଲେ କି?
ଆପଣ ସେଟାକୁ ରିକ୍ରିଏଟ୍ କରିବେ ବୋଲି ଭାବିନାହାନ୍ତି କେବେ?
କରିପାରିବା, ତାକୁ ନେଇକି ତାର ଆଧାରିତ କରିକି କରିପାରିବା, ବୁଝିଲେ?
ହୁଁ ହୁଁ
ଗୁଡ଼ାଏ ଜିନିଷ ଅଛି, ଭଲ ଭଲ ଜିନିଷ କରିଛି ମୁଁ ଏକ୍ସପର୍ଟ।
ଆମେ ସାର୍ ଚାହିଁବୁ କି ଏଇଟା କରାଯାଉ।
ହଁ,
ଆଜିର ଜେନେରେସନ୍ ଯେଉଁ ସଙ୍ଗୀତ ଉପରେ ଆପଣ 45 ଇୟର୍ସ ଆକାଶବାଣୀରେ କମ୍ପୋଜର ହିସାବରେ ରହିଲେ, folk, light music, tribal songs ସବୁ ଉପରେ ମୁଁ ଭାବୁଛି ଆଜି ସେଟା ଜାଣିବା ଦରକାର।
ନିଶ୍ଚୟ ନିଶ୍ଚୟ। ହଁ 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 ହଁ, ହୁଁ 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 ହୁଁ। ନା, ଚାକିରି ଜୀବନଟା ମୋର 21-22 ବର୍ଷ ଖଣ୍ଡେ, 21-22 ବର୍ଷ ଖଣ୍ଡେ କରିଛି, ବୁଝିଲେ? ସେତେବେଳେ କ'ଣ ହେଉଥିଲା, 45 ବର୍ଷରେ ବି ଆପଣ ଚାକିରି ପାଇପାରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା ସେମିତି ସଙ୍ଗୀତଜ୍ଞମାନଙ୍କ ପାଇଁ। ବାକି ତ 28 ବର୍ଷରୁ ଆପଣ ପଶିବେ ଚାକିରିରେ ସେତେବେଳେ।
ଆଜି ତ ଛାଡ଼ନ୍ତୁ, ଆଜି ତ ଚାକିରି ନାହିଁ।
ବର୍ତ୍ତମାନ ତାପରେ ବନ୍ଦ ହେଇଗଲା ସେଟା ବ୍ୟାନ୍ ହେଇଗଲା। ତାପରେ ମୁଁ ବାହାରି ଆସିଲି। ତାପରେ ପୁଣି ସେଇ ପୁରୁଣା ଦୁନିଆକୁ ଥିଲି, ପୁଣି ଫେରି ଆସିଲି ଜଗତକୁ।
ଗୋଟେ ଜଗତ।
ଏବଂ ଯେଉଁଟା ମୁଁ ତାମାନେ ଭଲ ଭଲ ମସଲା ନେଇକି ଫେରିଲି, ଯେଉଁଥିରେ କି ଦରକାର ବର୍ତ୍ତମାନ ସବୁ ଆମର। ଯେତେ ଯାହା ହେଲେ ବି ଆପଣ କହୁଛନ୍ତି ମାର୍କେଟ ଅନୁସାରେ ଇଏ କରିବା ଠିକ୍ ଅଛି। ମାର୍କେଟ ଆପଣ ମାର୍କେଟରେ ସବୁ ଜିନିଷ ଶୁଣୁଛନ୍ତି ଲୋକେ, ଝାବଡ଼ ଝାବଡ଼ ଜିନିଷ ବି ଶୁଣୁଛନ୍ତି, ଗଜଲ ବି ଶୁଣୁଛନ୍ତି, କ୍ଲାସିକାଲ ସବୁ ଶୁଣୁଛନ୍ତି, ବୁଝିଲେ କି ନି?
ଆଜ୍ଞା, ଡେଫିନେଟଲି ସେଇଟା ତ ଠିକ କଥା।
ସେଟା ସମସ୍ତେ ଗୋଟେ ଗୋଷ୍ଠୀ ଅଛନ୍ତି, ଗୋଷ୍ଠୀ ଲୋକ। କିନ୍ତୁ ସବୁଥିର ମୂଳ ହେଲା ଆପଣ ମେଲୋଡ଼ିସ୍ ଥିବା କଥା।
ଟ୍ରୁ।
ଡେଫିନେଟ କଥା। ଏବଂ ଟେଲିଫୋନରେ ଆମ ସହିତ ଅଛନ୍ତି ବଂଶୀ ଭାଇ ଅଛନ୍ତି, ବିଶିଷ୍ଟ ଓଡ଼ିଶୀ ବିଶିଷ୍ଟ ବଂଶୀ ବାଦକ।
ବଂଶୀ।
ନମସ୍କାର।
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 ଆଜ୍ଞା ବଂଶୀ ଭାଇ, ଆପଣ ତ ପ୍ରଫୁଲ୍ଲ ଭାଇଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି, କାମ କରିବାର ସୁଯୋଗ ବି ପାଇଛନ୍ତି।
ହଁ, ବହୁତ ସାର୍।
ଆଚ୍ଛା, କାମ କଲାବେଳେ କେତେ ଚିଡ଼ଚିଡ଼ା ହୁଅନ୍ତି ସେ?
ହଁ,
ନା, ବହୁତ cool.
Good morning Gudi and KP.
Good morning ଭାଇ।
ଆଉ ସାର୍, ମିତ୍ର ସାର୍ଙ୍କୁ ମୋର ଅନେକ ମାନେ ଭୂମିଷ୍ଠ ପ୍ରଣାମ ଜଣାଉଛି।
ହୁଁ ହୁଁ
ଆଉ ମିତ୍ର ସାର୍ ତ ୟୁନିକ୍, ମାନେ ତାଙ୍କ କଥା କିଛି କହିହବନି। ମାନେ ମୁଁ ତାଙ୍କ ସାଙ୍ଗରେ ଅନେକ କାମ କରିଛି। ସେ ମାନେ ଗଦ୍ୟକୁ ପଦ୍ୟ କରିଦେବାରେ ଧୁରନ୍ଧର ଲୋକ, ବୁଝିଲେ କି?
ଗଦ୍ୟକୁ ପଦ୍ୟ କରିଦେବେ?
ଗଦ୍ୟକୁ ପଦ୍ୟ କରିଦିଅନ୍ତି ସେ।
ଆଚ୍ଛା,
ତେଣୁ ଆଉ ତାଙ୍କର ଗୋଟେ ବେଶୀ କଥା ପ୍ରଥମରୁ ଯୋଉ ଶୁଣିଲି, ସାର୍ ଛୋଟ ସେତେବେଳେ କିଛି ସୁବିଧା ନଥିଲା, ମନେ ରଖିକି କରନ୍ତି।
ହଁ,
ତାଙ୍କ ମନ ରଖିବାକୁ ମୁଁ ମାନେ ସଲାମ ଜଣାଉଛି, କାହିଁକି ନା ଆମେ ଫ୍ଲୋରରେ କାମ କଲାବେଳେ 10ଟା 15ଟା ହ୍ୟାଣ୍ଡସକୁ ଆମକୁ ସେ ମ୍ୟୁଜିକ ବାଣ୍ଟନ୍ତି। ଆମ କିଏ ଆମେ ଭୁଲି ଯାଇଥିବୁ, ସାର୍ ମନେ ରଖିଥିବେ। ମାନେ ଯେତେ ଘଣ୍ଟାଟା ପରେ ବି ମନେ ରଖିଥିବେ, ତମ ପାଟ ଏଇଟା ଥିଲା ପୁରା ବିରକ୍ତ ହୁଅନ୍ତି। ଆଉ ତେଣୁ ସିଏ ଗୋଟେ ୟୁନିକ୍ ଲୋକ, ତାଙ୍କ ପାଇଁ ଆଉ କିଛି ଭାଷା ନାହିଁ କହିବା ପାଇଁ।
ଆଚ୍ଛା
ସିଏ ଆମର ସବୁବେଳେ ନମସ୍ୟ।
ଆଚ୍ଛା। ଏ ଯୋଉ
ଭଗବାନ କରନ୍ତୁ ମିତ୍ର ସାର୍ ଏମିତି ମାନେ ସଙ୍ଗୀତ ଦୁନିଆରେ ମାନେ ଅମର ହେଇକି ରୁହନ୍ତୁ, ଆଉ ତାଙ୍କର ଭଲ ଭଲ ମାନେ ସଙ୍ଗୀତ ଆମ ଲୋକମାନଙ୍କୁ ପ୍ରଦର୍ଶନ ଦିଅନ୍ତୁ, ଲୋକମାନେ ଜାଣନ୍ତୁ।
ବିଲକୁଲ।
ଆଉ ସାର୍
ବଂଶୀ ଭାଇ, ଯେତେବେଳେ ରେକର୍ଡିଂ ହୁଏ ଆପଣମାନେ ଭୁଲି ଯାଆନ୍ତି, ସେତେବେଳେ ପ୍ରଫୁଲ୍ଲ ଦାଦା ରାଗନ୍ତି ନା ରାଗନ୍ତିନି?
ରାଗନ୍ତି ନା, କଣ କହୁଛୁ, କଣ ଏଇଟା ଏଇଟ୍ ପାର୍ଟ ଥିଲା ପୁରା, ଏମିତି କହନ୍ତି। ତାଙ୍କ ରାଗିବାର ଗୋଟେ ବି ଗୋଟେ ଆନନ୍ଦ ଅଛି, ତାଙ୍କ ରାଗରେ ବି ଆମକୁ ଶିଖିବାକୁ ମିଳେ, ବୁଝିଲେ କି?
କି
ହଁ, ଆମେ ତାଙ୍କଠୁ ବହୁତ ଶିଖିଛୁ। ସେ ବହୁତ ମାନେ ଯାହାକୁ କହନ୍ତି ଯେ ଲିଜେଣ୍ଡାରୀ ଲୋକ ସିଏ।
ସାର୍ ଜାଣିପାରିଲେ ତ ବୋଧେ?
ଆଉ ତାଙ୍କ
ସାର୍ ଜାଣିପାରିଲେ ବୋଧେ ବଂଶୀ ଭାଇକୁ?
ହଁ, ଆରେ ଅତି ନିକଟତମ ମୋର ସେ ଭାଇ। ତାଙ୍କର ବାଦନ ବହୁତ ସୁନ୍ଦର, ସଙ୍ଗେ ସଙ୍ଗେ ବହୁତ ପିକଅପ୍ କରନ୍ତି, ରିସିଭିଂ କାପାସିଟି ବହୁତ ଭଲ ତାଙ୍କର, ବଂଶୀ ବାବୁଙ୍କର ବଢ଼ିଆ।
Thank you Banshi ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you Banshi ଭାଇ, thank you. ସାର୍, ତାପରେ ଆଉ କୌଣସି ଚଳଚ୍ଚିତ୍ରରେ ସିନେମା
ନାଇଁ, ସେମିତି ଆଉ ତ ଚାକିରିରେ ପଶିଲେ।
ଅଫର ଆସିନଥିଲା ନା ଧୀରେ ଧୀରେ ଯେହେତୁ ଏପଟେ ରହିଗଲେ?
ହଁ, ନାଇଁ, ଆସିଥିଲା, ମଝିରେ ଆସିଥିଲା। ତାପରେ କାରଣ ମୁଁ ତ ଛୁଟି ନେଇ ଏତେ ସମୟ ସିନେମା ପାଇଁ ଅଧିକ ଛୁଟି ଦରକାର ନା। ଆଉ ଆକାଶବାଣୀ ଆମର ସୁଦୂର, ମୁଁ ଜୟପୁର ଆସିପାରିବିନି କି ସମ୍ବଲପୁର ଯାଇପାରିବିନି।
ଭୁବନେଶ୍ୱର।
ଏମିତି ଯେଉଁଠି ଦିନେ 2 ଦିନର କାମ, ଶନିବାର ରବିବାର ଛୁଟି ରହୁଥିଲା ଆମର, ଶନିବାର ଶନିବାର ପଳେଇ ଆସିଲୁ, କାମ କରିଦେଲୁ, ପଳେଇଗଲୁ,
ଆଲବମ୍ ଯେମିତି
ଆଚ୍ଛା,
ସେତକ ହେଇପାରିବ। ତ ଆଲବମ୍ କାମଟା ସୁବିଧା ହେଉଥିଲା, ବୁଝିଲେ କି? ବାକି କାମ ବଡ଼ କାମ ହେଇପାରିବନି।
କିନ୍ତୁ ଆଲବମ୍ କାମ ତ ଆଲବମ୍ ହଠାତ୍ କୋଲାପ୍ସ ହେଇଗଲା, ଆଲବମ୍ ଇଣ୍ଡଷ୍ଟ୍ରି ପୁରାପୁରି କୋଲାପ୍ସ ହେଇଗଲା। ଗୋଟେ ସମୟ ଆସିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଲବମ୍ ଇଣ୍ଡଷ୍ଟ୍ରି କୋଲାପ୍ସ, ଯେତେବେଳେ ବହୁତ ସୁପରହିଟ୍ ଗୀତ ସବୁ ଆସୁଥିଲା, ତାପରେ ପରେ ହଠାତ୍ କୋଲାପ୍ସ। ସେତେବେଳେ ପ୍ରଫୁଲ୍ଲ ଦାଦା ପୁରାପୁରି ସେଇ ତାଙ୍କ ସଙ୍ଗୀତ ଭିତରେ କୁଆଡ଼େ କ'ଣ କରୁଥିଲେ?
ହଁ, ମୋର ତ ସବୁ ଚାଲିଥାଏ। ମୁଁ ଶିଖଉଥାଏ, ପିଲାମାନଙ୍କୁ ଶିଖଉଥାଏ। ତ ମୋର ଶିକ୍ଷା କେନ୍ଦ୍ର ଅଛି, ମ୍ୟୁଜିକ୍ ସ୍କୁଲ୍ ଅଛି, ଶିଖାଏ ମୁଁ ସେମାନଙ୍କୁ।
ଆଜ୍ଞା, ଅନଲାଇନ୍ ଅଫଲାଇନ୍ରେ ବି ଆପଣଙ୍କ କ୍ଲାସେସ୍ ଚାଲେ?
ହଁ, ଅନଲାଇନ୍ରେ ବି। ଅନଲାଇନ୍ରେ କେବେଠୁ ଆରମ୍ଭ ହେଲା, ଏଇ ଯେଉଁ ଆପଣ କରୋନା ପିରିୟଡ଼ରେ ସେ ଆମକୁ ବାଟ ଦେଖେଇଦେଲେ।
ଓକେ
ତାମାନେ ଘରେ ବସିକି ବି ଆମେ ଅନ୍ୟକୁ ଶିଖେଇ ପାରୁ ଏମିତି। ସେଇଟା ମୋର ତ ଅଭ୍ୟାସ ନଥିଲା। ଏ ଆମର ଛୁଆମାନେ ସବୁ ଲାଗି ପଡ଼ିକି ମୋତେ କହିଲେ, ନାଇଁ, ଗୀତ ଶିଖାଅ।
ଅନଲାଇନ୍ ଗୀତ ଶିଖା ହବ,
ଆରମ୍ଭ କଲି।
ସେଇଠି ଚାଲିଲା।
ଆଜ୍ଞା,
ପୁଣି ଅଫଲାଇନ୍ ଏବେ ଆରମ୍ଭ, ପୁଣି ଖୋଲା ହେଲା, ଖୋଲିଲେ।
କେତେ ଜଣ ପିଲା ଆସିଛନ୍ତି ସାର୍ ବର୍ତ୍ତମାନ ସୁଦ୍ଧା?
ମୋର ଅଛନ୍ତି 50 ଉପରେ ଅଛି, 50 ଉପରେ ଅଛନ୍ତି।
ବହୁତ ସାରା ଷ୍ଟୁଡେଣ୍ଟ ଆଜି ଆପଣଙ୍କ ଠାରୁ ଆଗକୁ ଯାଇପାରିଛନ୍ତି ସଙ୍ଗୀତ ଦୁନିଆରେ, ସେମାନେ ଦେଖି ଆପଣ ଖୁସି ହୁଅନ୍ତି?
ହଁ, ନିଶ୍ଚୟ। କିଏ କେଉଁ ବାପା ମା' ଖୁସି ହେବେନି ନିଜ ପୁଅ ଝିଅ ଆଗକୁ ବଢ଼ିବେ, ବୁଝିଲେ କି?
କିନ୍ତୁ ସମସ୍ତେ ସିଙ୍ଗ।
ସେମିତି ବହୁତ ଆଗକୁ ଯାଇଛନ୍ତି ଜଣେ ଆପଣଙ୍କ ଜଣେ ଷ୍ଟୁଡେଣ୍ଟ, ଯିଏକି ଆମ ସହିତ ଟେଲିଫୋନରେ ବର୍ତ୍ତମାନ ଅଛନ୍ତି, କଥା ହେବା ତାଙ୍କ ସହିତ।
ଆଜ୍ଞା, ଜୁହାର।
ଦାଦା, ଦାଦା ଜୁହାର।
ଜୁହାର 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 ଭାଇ।
ଆପଣ କେନ୍ତା କରି ମିଶିଲେ ଯେ ଦାଦାଙ୍କ ସଙ୍ଗେ?
ସାର୍କୁ ପ୍ରଣାମ। ଆଉ ପ୍ରଫୁଲ୍ଲ ସାର୍ ତ ଗୋଟେ ନାଁ ନୁହେଁ, ସେ ଆକ୍ଚୁଆଲି ପଶ୍ଚିମ ଓଡ଼ିଶାର ଜଣେ ପରିଚୟ। କେବଳ ପଶ୍ଚିମ ଓଡ଼ିଶା କାହିଁକି, ଓଡ଼ିଶାର ଜଣେ ପୁରା ନାଁ କରା ମ୍ୟୁଜିକ ଡିରେକ୍ଟର।
ଆଉ ମୁଁ ଭାଗ୍ୟବାନ ମନେ କରେ ଯେ ମୁଁ ସାର୍ଙ୍କ ପାଖରେ ବସିଛି, କିଛି ଶିକ୍ଷା ଲାଭ କରିଛି ଆଉ ସାର୍ଙ୍କଠୁ ବହୁତ କିଛି ଶିଖିଛି ମୁଁ।
ଦାଦା, ଜାଣିପାରୁଛନ୍ତି?
ଆଉ ଆଜି ବହୁତ ବହୁତ ଖୁସି ଲାଗୁଛି ସେ।
ଆଜ୍ଞା, ଟିକେ ଦାଦା, ଟିକେ।
ମୁଁ ଟିକେ ଜାଣିପାରୁନି, ରେକଗ୍ନାଇଜ୍ କରି।
ଶାଶ୍ୱତ।
ଓ, ଶାଶ୍ୱତ
କଣ୍ଠଶିଳ୍ପୀ
ଜି ଥିଲେ ଜୀବିକା।
ତ୍ରିପାଠୀ।
ଜି ଥିଲେ ଜିମକା।
ବିନକା।
ବିନକା।
ଆଚ୍ଛା।
ଶାଶ୍ୱତ ଦା।
ହଁ।
ହଁ,
କହିଲେ ଶାଶ୍ୱତ ବିନକା।
ନାଇଁ, ବଢ଼ିଆ ବଢ଼ିଆ, ସେ ଭଲ ଟ୍ୟାଲେଣ୍ଟେଡ଼ ଶାଶ୍ୱତ, ବଢ଼ିଆ।
ଆଜ୍ଞା,
ସାର୍, ବହୁତ ଖୁସି ଲାଗୁଛି
କଥା ଲାଗନ୍ତୁ।
ହଁ।
ଆଜି ଆପଣଙ୍କ ଶୋ ଦେଖିକି, ସେଇଥିପାଇଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଗଲି ଆଉ।
ହଁ, ନିଶ୍ଚୟ ନିଶ୍ଚୟ, ଧନ୍ୟବାଦ ଧନ୍ୟବାଦ, ଯାଉ ଏଛେନ୍ ତମେ ଆସିଲ।
Thank you, thank you ଦାଦା।
Thank you ଦା, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସୁଶାନ୍ତ ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱର, ନମସ୍କାର।
ଆଜ୍ଞା, ନମସ୍କାର ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍।
ଆଜି ପ୍ରଫୁଲ୍ଲ ମିତ୍ର ସାର୍ଙ୍କୁ ମୋର ପ୍ରଣାମ ଫାଷ୍ଟ। ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ, ଶୁଭୁଛି, ଭଲ ଭଲ କଣ୍ଠସ୍ୱର, ଭଲ ଅଛି, ଠିକ୍ ଅଛି।
ସମସ୍ତେ ଶୁଣୁଛୁ, କୁହନ୍ତୁ।
ସାର୍, ପ୍ରଥମରୁ ମୁଁ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, କାହିଁକିନା ମୁଁ ଆକାଶବାଣୀ ସମ୍ବଲପୁର ସହିତ 2003ରୁ ଜଡ଼ିତ।
ଆଜ୍ଞା।
ଆଉ ଅନେକ ଗୀତ ଗାଇଛି। ସାର୍ଙ୍କର ଟ୍ୟାଲେଣ୍ଟ ବିଷୟରେ ଏବେ ତ ମୁଁ ଶୁଣୁଥିଲି ପୁରା ଷ୍ଟାର୍ଟିଂରୁ। ମୁଁ ଟିକେ ଲେଟ୍ ରାଇଜର, କିନ୍ତୁ ଆଜି ଅଧଘଣ୍ଟା ଆଗରୁ ଉଠିକି ମୁଁ ବସିଛି ଟିଭି ଆଗରେ।
क्या बात है!
Thank you.
ଆଉ ସାର୍ଙ୍କର ଆପଣଙ୍କର ପ୍ରୋଗ୍ରାମ ପ୍ରେଜେଣ୍ଟେସନ ଦେଖିବି ବୋଲି ବହୁତ ଭଲ ଲାଗିଲା। ଏବେ ବଂଶୀ ବାବୁ କହୁଥିଲେ ସେ ଫ୍ଲୋର ଉପର ଏକ୍ସପିରିଏନ୍ସ, ସାର୍ଙ୍କର ଯୋଉ ଏକ୍ସପ୍ରେସନ, ଯୋଉ ରାଗିବାଟା, ଯଦି ଆପଣ ଗାଉଛନ୍ତି କି ଇଏ କରୁଛନ୍ତି, ସାର୍ ଫ୍ଲୋର ଉପରେ ଅଛନ୍ତି ମାନେ ସମସ୍ତେ ଏକଦମ ସେଇ ଯୋଉ ମୋମେଣ୍ଟରେ ସାର୍ ଆସିକି କହିବେ, ଏଇଟାକୁ ଏମିତି ସଜାଡ଼, ଏଇଟାକୁ ଇଏ କର, ମାନେ that is unique. ଆମେ ସମସ୍ତେ ଫ୍ୟାନ୍ ତାର।
Okay.
ଆଉ ସାର୍ ହଉଛନ୍ତି ଗୋଟେ ହିଡେନ୍ ଟ୍ରେଜର ଟ୍ୟାଲେଣ୍ଟର। ଆଉ ସାର୍ ତ ବହୁତ ସମୟ ଦେଲେ ବର୍ତ୍ତମାନ ଆକାଶବାଣୀରେ। ବର୍ତ୍ତମାନ ଯୋଉ ଟାଇମ୍ ଅଛି, ପୁରା ଓଡ଼ିଶାବାସୀ କଣ, ପୁରା ଅଲ୍ ଓଭର ଇଣ୍ଡିଆ ତାଙ୍କର ଯୋଉ ଟ୍ୟାଲେଣ୍ଟ ଅଛି, ହିଡେନ୍ ଟ୍ରେଜର ଅଛି ତାଙ୍କ ପାଖରେ, ସେଇଟା ବର୍ତ୍ତମାନ ଏକ୍ସପ୍ଲୋର କରିବାର ଟାଇମ୍ ଆସିଛି। ତେଣୁ ସାର୍ ମ୍ୟାକ୍ସିମମ୍ ଟାଇମ୍ ଦେବେ ସେଥିରେ ଯେ ଅନ୍ୟମାନଙ୍କୁ ତାଙ୍କର ସେଇ ଯୋଉ ଟ୍ୟାଲେଣ୍ଟକୁ ଇଏ କରିବା ପାଇଁ, ଅବଗତ କରିବା ପାଇଁ ମୁଁ ଏହା ୱିଶ୍ କରିବି।
ବିଲକୁଲ ବିଲକୁଲ, ବହୁତ ବଢ଼ିଆ କଥାଟେ କହିଛନ୍ତି ସୁଶାନ୍ତ ଭାଇ, thank you phone କରିଥିଲେ।
ବହୁତ ବହୁତ ଧନ୍ୟବାଦ।
ତେବେ ନିଶ୍ଚିତ ଭାବରେ ଏ ସବୁ ଦାୟିତ୍ୱ ମଧ୍ୟ ଆମମାନଙ୍କ ସମସ୍ତଙ୍କର ରହିଛି। ତେବେ ଦାଦା, ଗୋଟେ କଥା ହେଉଛି କି ସଙ୍ଗୀତକୁ ନେଇ ବର୍ତ୍ତମାନ ବହୁତ ଗୁଡ଼ିଏ କଥା କୁହାଯାଉଛି ଏବଂ ଓଡ଼ିଆ ସଙ୍ଗୀତ ହଉ ବା ୱେଷ୍ଟର୍ଣ୍ଣ ସଙ୍ଗୀତ ହଉ, ୟା ସହିତ ଆମ ସଙ୍ଗୀତ ବହୁତ ଆଗକୁ ଯାଇଛି ବୋଲି କୁହାଯାଉଛି। ଆପଣଙ୍କୁ କ'ଣ ଦେଖାଯାଉଛି, ଆମ ସଙ୍ଗୀତର ଗତିପଥ ବର୍ତ୍ତମାନ କୁଆଡ଼େ?
ସେ ଯାହାର ଉନ୍ନତି ପଥରେ ଗତି ପଥରେ ହଉ, ସେଟା ଆମମାନଙ୍କ ଉପରେ ଦାୟିତ୍ୱ ରହିଛି।
ଆଜ୍ଞା, ଡେଫିନେଟଲି।
ଯେକୌଣସି ଜିନିଷକୁ, ଭଲ ଜିନିଷକୁ ନେଇକି ଆଗେଇବା, ସେଇଟା ଆମମାନଙ୍କ ଉପରେ ଦରକାର ବୋଲେ ଆଗେଇବାଟା, ଏବଂ ଉଚିତ ଜିନିଷକୁ ନେଇକି ଆଗେଇବା କଥା। ଆମର କଲଚରକୁ ନେଇକି, ଆମର କଲଚରକୁ ନେଇକି ଆମେ ସବୁବେଳେ ସଜାଗ ରହିବା କଥା। ତେଣୁକରି ଆମର ଜିନିଷ, ଆମର ଓଡ଼ିଆ ଜିନିଷଟା ବା ଆମର ଓଡ଼ିଶା ଚାରି ଭାଗରେ ଯେଉଁ ଚାରିଟା ଦିଗ ଅଛି, ସେଇ ଜିନିଷକୁ ନେଇକି ଧରନ୍ତୁ ପଶ୍ଚିମାଞ୍ଚଳ, ପଶ୍ଚିମର ଢଙ୍ଗ କ'ଣ ଚାଲିଛି, ଉତ୍ତରାଞ୍ଚଳ ଢଙ୍ଗ କ'ଣ ଚାଲିଛି, ଦକ୍ଷିଣାଞ୍ଚଳ କ'ଣ ଢଙ୍ଗ ଚାଲିଛି, ସବୁ ବୋଲିକିନି ନେଇକି କରିକି ନିଜର ଜିନିଷ କମ୍ପୋଜିସନ୍ଟାକୁ କରିକି, ମାର୍କେଟ କ'ଣ ଚାହୁଁଛି ସେମିତି କରିକି ନିଜ ଜିନିଷକୁ ଯଦି ନିଜର ପ୍ରିଣ୍ଟଟା, ଫ୍ଲେଭରଟା ଆମର ରହିବା ଉଚିତ, ରହିଲେ ଭଲ।
ଆଜ୍ଞା, ଗୋଟେ ଗୀତ କରିଥିଲେ ଆପଣ ଏଇ ଆକାଶ ତଳେ,
ଆକାଶ ତଳେ,
ଆଜ୍ଞା।
ଜବରଦସ୍ତ ଗୀତଟେ ଥିଲା।
ବାବୁଲ ସୁପ୍ରିୟ ବହୁତ ହିଟ୍ ହେଇଥିଲା ସେ ସମୟରେ।
ବାବୁଲ ସୁପ୍ରିୟଙ୍କୁ,
ହଁ, ମାନେ
ବାବୁଲ ସୁପ୍ରିୟ,
ବାବୁଲ ସୁପ୍ରିୟ।
ଆଲବମ୍ ଦୁନିଆରେ ଏମିତି କୋଉ ଜାଗାରେ ନଥିବ ଗୀତ ବାଜି ନଥିବ।
ଆଜ୍ଞା, ହଁ
ରେଡ଼ିଓ, ଟେଲିଭିଜନ ସବୁଥିରେ ଗୀତ ହିଟ୍ ଥିଲା।
ହଁ, ସେଟା
ସେ ଗୀତର କ'ଣ ଜର୍ଣ୍ଣି ମନେ ପଡୁଛି?
କିନ୍ତୁ ବେଳେବେଳେ ହଁ,
ମୁଁ ସୀତାରାମ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଗୋଟେ ଏମିତି ବ୍ୟକ୍ତି, ସେ ଡାକି ଡାକି ସମସ୍ତଙ୍କୁ ଭଲ ଭଲ ଟ୍ୟାଲେଣ୍ଟକୁ ସେ ଖୋଜି ଖୋଜି ବାହାର କରନ୍ତି।
ସେ ଟ୍ୟାଲେଣ୍ଟକୁ ଖୋଜି ଖୋଜି ଆଣନ୍ତି। ଆଜ୍ଞା,
ସେ ଗୋଟେ ଟ୍ୟାଲେଣ୍ଟ, ସେଟା ତାଙ୍କର ଗୋଟେ ଟ୍ୟାଲେଣ୍ଟ, ବୁଝିଲେ କି ନାହିଁ? ତେଣୁକରି ମାନିବାକୁ ପଡ଼ିବ ସେଟା। ଆଜି ବି ସେ ସେମିତି
ବାବୁଲ ସୁପ୍ରିୟ କଥା ଆପଣ ଚଏସ୍ କରିଥିଲେ ନା ସେ ଗୀତ ବାବୁଲ ସୁପ୍ରିୟ ଗାଆନ୍ତୁ ବୋଲି?
କି ନା? ନା ନାଇଁ, ସେ କହିଥିଲେ, ସେ କରିଥିଲେ। ସେ କହିଲେ ଯେ ଏଇ ଗୀତ ଗୁଡ଼ା ଆପଣ ଏମିତି କରନ୍ତୁ ଯେମିତିକି ବମ୍ବେ ଆର୍ଟିଷ୍ଟ ବୋଲିପାରିବେ।
ବି ଗାଇପାରିବେ।
ଆଉ ମୁଁ ଆଗ ବୁଝିନିଏ ଯେ କିଏ ବୋଲିବ।
ଓକେ, ସେଟା ବୁଝିବା ନିହାତି ଦରକାର।
ହଁ, କିଏ ବୋଲିବ, କାହା କଣ୍ଠରୁ ଆସିବ, ମୁଁ ସେଇ ପ୍ରକାର ହିଁ ମୁଁ ଦେଇଥିବି। ଦୁଇ ତିନିଟା ଅପସନ୍ ଦେଇଥିବି, ଆପଣ ଯଦି ସେଟାକୁ କାଟି ଦେଇପାରିବେ ବି ଚଳିବ, ଆଉ କିଏ ବୋଲିବ, କିନ୍ତୁ ବଟ୍ ସେଇ ରେଞ୍ଜରେ ଥିବା କଥା, କାରଣ ଗୋଟେ କ୍ୱାଲିଟି ଥିବା କଥା, ବୁଝିଲେ କି?
ମ୍ୟୁଜିକଟା
ସେ ଯିବ ବମ୍ବେକୁ ଯିବ, ବମ୍ବେ ବାଲା ଯିବେ।
ସେ
ଯେମିତି ଯାଇଥିଲି ବାବୁଲ ସୁପ୍ରିୟଙ୍କର ଇଏରେ, ଡବିଂରେ ସେତେବେଳେ ବମ୍ବେରେ।
ସେଇ ଭଳିଆ କ୍ଲାସ୍ ଗୀତ ଥିଲା ବୋଲି ଆଜି ବି ଆମେ ମନେ ରଖୁଛେ ଆଉ ମନେ ପକାଉଛେ, ନୋଷ୍ଟାଲଜିକ୍ ଫିଲ୍ କରୁଛେ କି ଆରେ ହଁ, ଏଇଟା ତ ଆମେ ଶୁଣିଥିଲେ ସ୍କୁଲ କଲେଜ ବେଳରେ।
ଆକାଶବାଣୀର ଏ ଟପ୍ ଗ୍ରେଡ୍ ଆର୍ଟିଷ୍ଟ, ବହୁ ପୁରସ୍କାର ପାଇଛନ୍ତି ଏବଂ ପୁରସ୍କାରର ଯୋଉ ଲିଷ୍ଟ ଯଦି ଦେଖିବା ତାହେଲେ ବହୁତ ଲମ୍ବା ଅଛି।
ଲମ୍ବା ଲିଷ୍ଟ ଅଛି, ବହୁତ ଲମ୍ବା ଲିଷ୍ଟ ଅଛି।
ଇଣ୍ଟରନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି ବହୁତ।
ଯେମିତି ଅନିଶ୍ଚିତ,
ଅନାଗତ,
ତାପରେ ହଁ ଅନାଗତ, ଦିଗ୍ବଳୟର ତଳେ, ନିଶାସୁର, ପଖାଳ ଖୁରିଥି ମହାରେ, ଅଙ୍କା ଆନଖାଲ, ଜିନ୍ ଥିଲେ ଜିପକା, ଜୀବନ ସଙ୍ଗୀତ, ପିଲାମାନଙ୍କ ପାଇଁ ବି ବହୁତ କରିଛନ୍ତି, ଆ ମେଘ ବରସେ ଯା, ଚିଲଡ୍ରେନ୍ସ ମ୍ୟୁଜିକାଲ ଫେଷ୍ଟିଭାଲ, ଧୀରେ ଧୀରେ ବହିଯା ପବନ ଚିଲଡ୍ରେନ୍ସ ମ୍ୟୁଜିକ୍ ଫେଷ୍ଟିଭାଲ, ଯେଉଁଟାକି ଫର୍ଷ୍ଟ ପ୍ରାଇଜ୍ ପାଇଛି ଏସିଆନ୍ ବ୍ରଡକାଷ୍ଟିଂ ୟୁନିୟନ, ମାନେ ABU ଯାହାକୁ ଆମେ କହୁଛେ।
ଆଖଲ
ଆଣ୍ଡ ବୁଝିପାରିଲେ ହେଲା, ସେଇଟା ହେଉଛି best programme in Islamic Republic of Iranian Broadcasting, ମାନେ IRIB। ବାବା, ତାପରେ ଆହୁରି ବହୁତ ସାରା ମାନେ ଲମ୍ବା ଲିଷ୍ଟ ଅଛି।
ଲିଷ୍ଟ ଲମ୍ବା ଅଛି।
ଆପଣଙ୍କର ମନେ ଥିବ ଦୂରଦର୍ଶନରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆସୁଥିଲା, କୁନ୍ତି କୁନ୍ତଳା ଶକୁନ୍ତଳା, ଯେଉଁଟାକି ମୁଁ ବି ଦେଖିଛି, ବହୁତ ଦେଖିଥିବେ। ତାର ଯେଉଁ କମ୍ପୋଜିଂ ଗୀତଟା ଥିଲା, ଯେଉଁଟାକି ମନେ ରୁହେ, ସେଟା ବି ସାର୍ଙ୍କର। ଆହୁରି ବହୁତ ଜିନିଷ ଅଛି, ମୁଁ ଭାବୁଛି ଏତକ ପଢ଼ିଲେ ବୋଧେ ଖାଲି ନାଁରେ ହିଁ ସରିଯିବ। ସେ କେମିତି ଥିଲା ସେଇ ସବୁର ଅନୁଭବ, ସେଇ ସମୟର କାମ କରିବାର ଗୋଟେ ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାରର ଥିଲା। ଆକାଶବାଣୀ, ଏପଟେ ଟେଲିଭିଜନ, ଏପଟେ ସିନେମା, ଏପଟେ ଡକ୍ୟୁମେଣ୍ଟାରୀ, ଏପଟେ ଇଣ୍ଟରନ୍ୟାସନାଲ ପାଇଁ କାମ କରିବା,
କରୁଥିଲି ଗୋଟେ
କୋଉଥିରେ ଆପଣଙ୍କୁ ଲାଗେ ବହୁତ ଆତ୍ମସନ୍ତୋଷ ଲାଗେ?
କାମ। ସଙ୍ଗୀତ ଥିବା କଥା, ସେମିତି ଛୋଟ ବଡ଼ କିଛି ନାହିଁ କି କ'ଣ ଥିଲା କି ଟୁଙ୍ଗ ଗୋଟେ ଥିଲେ ବି ସେଇଟା ମୋ ପାଇଁ ବିରାଟ। ଟୁଙ୍ଗଟା କାହିଁ ହେଲା, କେଉଁଥିପାଇଁ ହେଲା, କେଉଁଥିପାଇଁ ହେବ, ଗୋଟେ ନୋଟ୍ ପାଇଁ।
ଓକେ, ପୁରା ଡିଟେଲ୍ସରେ ଯାଆନ୍ତି ଆପଣ।
ତ ସେଇଟା
ହଁ, ଗୋଟେ ନୋଟ୍କୁ ବି ଯଦି ମୁଁ ନେବି, ସେ କେଉଁ ଉଦ୍ଦେଶ୍ୟରେ ସେଇଟା ବ୍ୟବହାର କରାଯାଉଛି, ସେ ରୋମାଣ୍ଟିକ୍ ପାଇଁ କି ଦୁଃଖ କି ଡିଭୋସନାଲ୍, କେଉଁଥିପାଇଁ?
ଓକେ,
ସାର୍, ସେଇ ସମୟରେ ତ ଆକାଶବାଣୀ ଯେତେବେଳେ ଗୀତ ବାଜୁଥିଲା, ସେ ସମୟରେ ଲୋକ ବହୁତ ପସନ୍ଦ କରୁଥିଲେ। ଚିଠିର ଯୁଗ ଥିଲା।
ଆଜ୍ଞା।
କୋଉ ପର୍ଟିକୁଲାର ଗୀତ ପାଇଁ ଯେତେବେଳେ କୁହାହଉଥିବ ପ୍ରଫୁଲ୍ଲ
ପ୍ରଫୁଲ୍ଲ ମିତ୍ରଙ୍କ ପାଇଁ ଚିଠି ଆସୁଥିଲା,
ହଁ, ମ୍ୟାକ୍ସିମମ୍ ଆସୁଥିଲା ଫରମାଇଶ
ମିତ୍ରଙ୍କ ପାଇଁ କ'ଣ କ'ଣ
ମନେ ମନେ ଖୁସି ହେଉଥିଲେ, ଗାଳି ବି ଆସୁଥିଲା।
ଆସୁଥିଲା, ଆସୁଥିଲେ ସମସ୍ତେ। ହଁ, କହିବେ ବାର ବାର ସେ ଗୀତକୁ ସେ ତାଙ୍କ ନିଜର ଲେଖା ବଜାଉଛନ୍ତି, ତାଙ୍କର ଗୀତକୁ ଦେଉଛନ୍ତି, ଏଇଟା ସାଧାରଣ କଥା ସେଇଟା।
ଆଜ୍ଞା, ଟିକେ ବ୍ୟକ୍ତିଗତ ଜୀବନ ଆଡ଼କୁ ଯିବା।
ଯେତେବେଳେ ଆଜ୍ଞା,
ହଁ ଆଜ୍ଞା,
ବାହାଘର କେତେ ବର୍ଷ ହେଇଗଲା? ବାହାଘର
ହେଲାଣି। ମୁଁ ତ ନାଇଁ, ଚାକିରି ପରେ ମୁଁ ବାହା ହେଲି, କାରଣ ତା ପୂର୍ବରୁ ମୁଁ ଠିକ୍ କରିଥିଲି ଯେ ଚାକିରି ପୂର୍ବରୁ ବାହା ହେବିନି।
ଗଲା, ଭାଉଜ ଟ୍ୟୁସନ କରିବେ
ଚାକିରି ପାଇଲେ ତ କାହିଁକି ମାନେ ଆଉ କ'ଣ ଆପଣ କେଉଁଠୁ ପୋଷିବି କ'ଣ ପରିବାରକୁ ଖାଇବାକୁ ଦେଇକି?
କାହିଁ ସାର୍? ମାନେ ସଙ୍ଗୀତ ଯିଏ କରୁଥିଲେ ସେମାନଙ୍କର ତ ପ୍ରେମ ହଉଥିଲା ସାର୍, ସେମିତି ପ୍ରେମ ହେଇନି?
ପ୍ରେମଟା ମୋର ସଙ୍ଗୀତ ପ୍ରତି ମୋର ଥିଲା, ସେମିତି ପ୍ରେମ ନୁହଁ।
ପ୍ରେମିକା ମିଳିନାହାନ୍ତି?
ନାଇଁ, ପ୍ରେମିକା ମୋର ସଙ୍ଗୀତ।
ଆଚ୍ଛା, ପୁରା ଫୁଲ୍ ଫ୍ଲେଜେଡ୍ ସେଇ
ହଁ, କାହିଁକିନା ସେଥିରେ ତ ମୁଁ ସମୟ ଦେଇପାରୁନଥିଲି ସଙ୍ଗୀତରେ, ଆଉ ଗୋଟେ ଅଧିକ ମୁଁ ଆଉ ଦୁଇ ନମ୍ବର କେଉଁଠୁ ପାଇବି?
ସେ ସେମିତି ଜୀବନରେ ଆସିନାହାନ୍ତି କେହି ପ୍ରେମିକା ତାହେଲେ?
ନାଇଁ, ସେଟା ମୋର ପ୍ରେମ ସଙ୍ଗୀତ, ବୁଝିଲେ କି ନାହିଁ?
ଡାଇରେକ୍ଟ ସ୍ତ୍ରୀ ଆସିଲେ, ତାପରେ ଡାଇରେକ୍ଟ ସ୍ତ୍ରୀ,
ତାପରେ ଦ୍ୱିତୀୟ।
ଭାଉଜ
ଭାଉଜ ବି ଗୀତ ଗାଆନ୍ତି ଯେମିତି ଆମେ ଜାଣିଛୁ।
ହଁ, ସେ ଗୀତ ଗାଆନ୍ତୁ, ସେ ଏ ଗ୍ରେଡ୍ ଆର୍ଟିଷ୍ଟ।
ଆଜ୍ଞା,
ତ ତାଙ୍କୁ ନେଇକି କମ୍ପୋଜିସନ କରିବା ବହୁତ ସାରା
ଏଇ ତ ପୂବେଇ ପବନ।
ପୂବେଇ ପବନ ଭାଉଜ ଗାଇଥିଲେ।
ତାଙ୍କୁ, ଆଉ ପରେ ପୁଣି ବହୁତ ସାରା ଅଛି।
ଆଉ ତାପରେ ଅଛି, ତାପରେ କେତେ ହେଲା, ଏବେ ମୁଁ ରେକର୍ଡ଼ିଂ କରିଛି, ଏବେ ରିଲିଜ୍ ହେବ ନୂଆ।
ଆଚ୍ଛା, ସେ ବର୍ତ୍ତମାନ ଆପଣଙ୍କ ସମୟ ବିତୁଛି କେମିତି
ସଙ୍ଗୀତ ଶିଖେଇକି ଶିଖିକି।
ସଙ୍ଗୀତ?
ମାନେ ଏବେ ଭାବୁଛନ୍ତି କି ବର୍ତ୍ତମାନ ସମୟ ଆସିଯାଇଛି, ଯୋଉ ଏତେ ବର୍ଷ ଏଇ ଯୋଉ କଟକ ଭୁବନେଶ୍ୱର ଯୋଉ ଇଣ୍ଡଷ୍ଟ୍ରି ଓଡ଼ିଆ ପାଇଁ, ଏବେ ଭାବୁଛନ୍ତି କି ଏଠିକି ଆସିବେ, ସେଭଳିଆ କିଛି ନୂଆ ଷ୍ଟାର୍ଟ ହବ? Because ପୁଣି ଥରେ ଭିଡ଼ିଓ ମ୍ୟୁଜିକ୍ ଭିଡ଼ିଓର ଭଲ ଅଛନ୍ତି, କାରଣ ବର୍ତ୍ତମାନ ପୁଣି ଥରେ ମ୍ୟୁଜିକ୍ ଭିଡ଼ିଓର ଯୁଗ ଆରମ୍ଭ ହେଲାଣି, ସେ ଏରାଟା ତ
ନା, ପ୍ରାୟ ମୁଁ ସୋମବାରଠୁ ଶୁକ୍ରବାର ଯାଏଁ ମୁଁ ଭୁବନେଶ୍ୱର ରହେ।
ଆପଣଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲଟିଏ ଅଛି,
ହଁ, ମୋର ଅଛି ମିତ୍ର ସଙ୍ଗୀତ ପ୍ରଡକ୍ସନ୍ସ।
ମିତ୍ର ସଙ୍ଗୀତ ପ୍ରଡକ୍ସନ।
ପ୍ରଡକ୍ସନ୍ସ, ମିତ୍ର ସଙ୍ଗୀତ ଏକାଡେମୀ, ସୁର ମନ୍ଦିର ଯେଉଁଟା ମୋର ମ୍ୟୁଜିକ୍ ସ୍କୁଲ।
ଆପଣ ଏ ଗ୍ରେଡ୍ ଆର୍ଟିଷ୍ଟ ଥିଲେ ଆକାଶବାଣୀର, Top A grade.
ଏ ଗ୍ରେଡ୍ ନାହିଁ, top grade. ଏ ନାହିଁ, ଟପ୍ ଗ୍ରେଡ୍।
ଟପ୍ ଗ୍ରେଡ୍,
Okay
ପ୍ରଥମେ ବି ହାଇ, ତାପରେ ଏ ଯିବେ, ତାପରେ ଏ ହାଇ ହେବେ, ତାପରେ ଟପ୍।
ତାପରେ ଏ ହାଇ, ତାପରେ ଟପ୍।
ଓକେ, ପ୍ରାଉଡ ଫିଲ୍ କରନ୍ତି ସେଇ ଜାଗାରେ ଆପଣ ପହଞ୍ଚି ପାରିଛନ୍ତି ବୋଲି?
ପରିଶ୍ରମ,
ବୋଧହୁଏ ଓଡ଼ିଶାର ଆଉ କେହି ସେ ଜାଗାକୁ ପହଞ୍ଚିବା ପାଇଁ କଷ୍ଟସାଧ୍ୟ।
ଆଜ୍ଞା, ସମସ୍ତେ ପହଞ୍ଚି ପାରିବେ, ନିଜ ଉପରେ ନିର୍ଭର କରେ ଆପଣ କେତେ ସମୟ ଦେଇ ଦେଉଛନ୍ତି।
ଆଜ୍ଞା,
ସବୁ କିଛିର ମୂଳରେ ଶିକ୍ଷା।
ପରିଶ୍ରମ ଆଉ ଡେଡିକେସନ।
ବର୍ତ୍ତମାନ ସମୟରେ ସଙ୍ଗୀତ ଦେଖାଯାଉଛି ବହୁତ ଗୁଡ଼ିଏ ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ବ୍ୟବହାର ହେଉନାହିଁ, ପ୍ରୋଗ୍ରାମିଂ ହେଇଯାଉଛି, ଟିକେ କମ୍ପ୍ରମାଇଜ କରାଯାଉଛି ମ୍ୟୁଜିକ୍ ସହିତ। ୟାକୁ ପ୍ରଫୁଲ୍ଲ ମିତ୍ର କେମିତି ଦେଖୁଛନ୍ତି?
ବା ସେଇ ରିସର୍ଚ୍ଚ ଆଉ ହଉନି, ଏଇଠୁ କଟ୍ ଅଛି, ପେଷ୍ଟ ମାରି ଦେଇକି ଆମେ ଗୀତ କରିଦଉଛୁ, ମାନେ ୱିଦିନ୍ 1-2 ଡେଜ୍ରେ ପୁରା ଫିଲ୍ମ ଗୀତ ବି କମ୍ପ୍ଲିଟ୍ ହେଇଯାଉଛି।
ହଁ, ନାଇଁ, ଡିଜିଟାଲ ଯୁଗ, କେତେ କମ୍ ସମୟରେ କାମ ହେଇପାରିବ, କିନ୍ତୁ କ୍ୱାଲିଟି ସହିତ ହେଉଛି। ପ୍ରୋଗ୍ରାମିଂ ମୁଁ ବି ପ୍ରୋଗ୍ରାମିଂ କରୁଛି, କିନ୍ତୁ କେତେଟା ଜାଗାରେ ମୁଁ ଆକଷ୍ଟିକ୍ ୟୁଜ୍ କରୁଛି। ଧରନ୍ତୁ ଡିଭୋସନାଲ୍ ସଙ୍ଗସ୍ ହେଲା, ଆକଷ୍ଟିକ୍ ନିହାତି ଦରକାର।
ଆଜ୍ଞା,
ମୁଁ ସେ ଲାଇଭ୍ ପୁରା ଆଣିକି ଗ୍ରୁପ୍ କରିକି ମୁଁ ସେଇଟା କମ୍ପୋଜ୍ କରୁଛି, ଇଏ କରୁଛି। ଆଉ ଜଣେ କିଏ ଚାହିଁବେ ନାଇଁ ଆଜ୍ଞା ମୋର,
ତାହେଲେ ଆପଣ ଟିକେ କଷ୍ଟଲି କମ୍ପୋଜର କି?
ଆପଣ ଯେମିତି ଚାହିଁବେ, ଯଦି ଆପଣଙ୍କୁ ଦେଖି ଆପଣ ଯଦି ଚାହିଁବେ ମୁଁ ନାହିଁ, ଆପଣ ଚିନ୍ତା କରନ୍ତୁ ନା, ଯେତେ ଖର୍ଚ୍ଚ ଲାଗୁଛି କରନ୍ତୁ,
ତାହେଲେ କଷ୍ଟଲି।
ମୁକ୍ତ ହସ୍ତରେ।
ତାହେଲେ କଷ୍ଟଲି।
ଆପଣ କହିବେ ନା ସାର୍ ଟିକିଏ ଠିକ୍ ଅଛି।
ଗୋପାଳ ସାର୍ ଅଛନ୍ତି ଆମ ସହିତ। Good morning. Hello.
Hello.
Okay, କଟିଯାଇଛି ଫୋନଟି।
ହଁ,
ତେବେ ସାର୍, ପୁଅ ଝିଅ କେତେ?
ଗୋଟେ ପୁଅ ଗୋଟେ ଝିଅ।
ସେ ବି ସଙ୍ଗୀତ ସହିତ ଯୋଡ଼ି ହେଇଛନ୍ତି?
ସେମାନେ ବି ସଙ୍ଗୀତ ସହିତ ଗୀତ ଗାଉଛନ୍ତି, ଲେଖୁଛନ୍ତି ନା?
ହଁ ହଁ, ବଜାଉଛନ୍ତି, ଲେଖୁଛନ୍ତି।
ଆପଣ ବି ନିଜେ ବି ତ ଇନଷ୍ଟ୍ରୁମେଣ୍ଟ ବଜାନ୍ତି ସାର୍?
ହଁ, ନା ବଜାଏ।
କ'ଣ ବଜାନ୍ତି?
ଇଏ ମୋର ପ୍ରିୟ ଇନଷ୍ଟ୍ରୁମେଣ୍ଟ ଥିଲା ତବଲା ଥିଲା, ତାପରେ ଡ୍ରମ୍ଟା ମୋର ଡ୍ରମ୍, ଟ୍ରାଙ୍ଗୋ, ବଙ୍ଗୋ ଏଗୁଡ଼ା ସବୁ ଥିଲା ଛୋଟବେଳେ।
ତ ନିଜେ ନିଜେ କମ୍ପୋଜ କଲାବେଳେ ସେସବୁ
ନିଜେ ନିଜେ କଲା ମୋ ରିଦମ୍ଟାକୁ ବେଶୀ ଗୁରୁତ୍ୱ ଦିଏ।
ଆଜ୍ଞା, ଆପଣଙ୍କ ଗୀତରେ ସେଇଟା ଜଣା ବି ପଡ଼େ।
ତ ନିଜେ ମୁଁ, ହଁ, ତ ମୁଁ ପ୍ରାୟ ନିଜେ କେତେ ଜିନିଷ ମୋର ସପୋର୍ଟ ପାଇଁ ଧରନ୍ତୁ କିବୋର୍ଡ଼ ଅର୍ଗାନ, କିଛି ଯଦି କିଛି ନୂଆ ଜିନିଷ ମୁଁ ଚାହିଁବି, କିବୋର୍ଡ଼ ଅର୍ଗାନ ଧରିକି ମୁଁ କମ୍ପୋଜ କରେ। ମଡ଼ର୍ଣ୍ଣ ଜିନିଷ ଟେକ୍ନିକ୍ କର୍ଡ଼ସ୍ ଥିବ। ଆଉ ଯଦି ସାଧାରଣ ଇଏ ଥିବ, ଡିଭୋସନାଲ୍ ପାଠ ଥିବ, ତ ହାରମୋନିୟମକୁ ନେଇକି, ବଟ୍ ହାରମୋନିୟମଟା ଆରମ୍ଭ, ହାରମୋନିୟମ ଆରମ୍ଭ କରେ ମୁଁ, ସେ ବାକି ସେଗୁଡ଼ା ନିଜେ ବଜେଇକି ଦେଖିକି ସେଟ୍ କରିଦିଏ। ତାପରେ ମୁଁ ଫ୍ଲୋର୍କୁ ଯାଇକି ଆରେଞ୍ଜମେଣ୍ଟ କରିକି ତାପରେ ରେକର୍ଡ଼ କରେ।
ସାର୍, ବଲାଙ୍ଗୀରରେ କ୍ଲାସ୍ ଦେଉଛନ୍ତି, ସମ୍ବଲପୁରରେ?
ନା, ଅନଲାଇନ୍ରେ ସବୁ ଅନଲାଇନ୍ରେ ଆସୁଛନ୍ତି, ରାଉରକେଲା, ଓଡ଼ିଶା ବାହାରୁ ବି ଆସୁଛନ୍ତି।
ଅନଲାଇନ୍ ଓନ୍ଲି? ଯିଏ ବି ଓଡ଼ିଶାରୁ ବା ଓଡ଼ିଶା ବାହାରୁ ଯିଏ ଆପଣଙ୍କ ସହିତ
ବହୁତ ପିଲା ସାର୍ କହୁଥିବେ ଆମେ ବି ସାର୍ କମ୍ପୋଜ କରିବାକୁ ଚାହୁଁଛୁ ବା ଆମେ ଗୋଟେ ଛୋଟିଆ କମ୍ପୋଜ କରିଛୁ ଶୁଣନ୍ତୁ, ସେଇଭଳିଆ ପିଲାମାନେ କହିଛନ୍ତି ତାଙ୍କ ଆଡ଼ୁ କେବେ?
ହଁ,
ବା ଆପଣ ସେମିତି କେବେ କୁହନ୍ତି ଏଇଟା ଲାଇନ୍ ନିଅ ଦେଖିବା କିଏ କମ୍ପୋଜ କରିକି ଆଣୁଛନ୍ତି, ବା କମ୍ପୋଜିସନକୁ ନେଇକି ପିଲାମାନଙ୍କ ଭିତରେ ଏତେ କ୍ୟୁରିଓସିଟି ନଥାଏ?
ନାଇଁ, କମ୍ପୋଜିସନ୍ ପାଇଁ ବି ଶିଖିବାକୁ ଆସନ୍ତି, ଆରେଞ୍ଜମେଣ୍ଟ ପାଇଁ ଶିଖିବାକୁ ଆସନ୍ତି। ଅଛନ୍ତି ପିଲାମାନେ ସବୁ ଯେ ଯାହାର ସ୍ପେଶାଲ୍ କୋର୍ସ କରୁଛନ୍ତି ସେମାନେ, ପର୍ସନାଲ୍ କୋର୍ସ।
ହଉ କି ଆପଣଙ୍କ ପାଇଁ ବହୁତ ସାରା କମ୍ପୋଜିସନରେ ଆରେଞ୍ଜମେଣ୍ଟର ପିଲା ଆସନ୍ତି, because ସମସ୍ତେ ଚାହୁଁଛନ୍ତି ଆମେ ସିଙ୍ଗର ହବୁ।
ନା, ହଁ, ହୁଅନ୍ତି କାହାର ଲାଇକିଂ କିଏ ସିଙ୍ଗର ହେବୁ କି। ମୁଁ ତ ନିଜେ ସିଙ୍ଗର ଥିଲି, ବୁଝିଲେ କି ନାହିଁ? ମୁଁ ନିଜେ ଶାସ୍ତ୍ରୀୟ ସଙ୍ଗୀତରେ ଅଛି, ଭୋକାଲ, କିନ୍ତୁ ମୁଁ ଚାହିଁନି କେବେ ଯେ ଭୋକାଲଟାକୁ ମୁଁ ଗୁରୁତ୍ୱ ଦିଏ। ମୁଁ ଚାହେଁ ମୋର ଦ୍ୱାରା ଯେଉଁଟା ହେଉଛି କମ୍ପୋଜିସନ୍ ହେଉଛି, ବାକି ତ ସବୁକିଛି ହେବ, କିନ୍ତୁ ଗୁରୁତ୍ୱ ଦେବେ ଗୋଟେ ସବଜେକ୍ଟ ଉପରେ, ମାଷ୍ଟରୀ କରିବେ, ତାହେଲେ
ମାଷ୍ଟର ଗୋଟେ,
ମାଷ୍ଟରୀ
ଆପଣ ସବୁଥିରେ, ଆଉ ସବୁଥିରେ ଆପଣ ଯଦି ଘାଣ୍ଟି ହେବେ ତାହେଲେ କିଛି ହେଇପାରିବନି।
ନିହାତି ଆପଣ ମାଷ୍ଟରୀ କରିଛନ୍ତି ଏବଂ ମାଷ୍ଟରୀ କରିଥାନ୍ତୁ ଏବଂ
ଚାଲିଛି, ନାଇଁ ନାଇଁ, କରିଛି ନାହିଁ, କରି ଚାଲିଛି, ଏବେ ବି ଶିଖି ଚାଲିଛି।
ଏ ହେଉଛି
ମୁଁ
କାହିଁକିନା ଶିଖିବା,
ନମ୍ରତା।
ଫାଇନାଲ୍ ନୁହଁ, ମୁଁ କହିପାରିବିନି ଯେ ମୁଁ ହେଇଗଲି ବୋଲି। ଚାଲିଛି ଯେଉଁ କୋର୍ଟ ହୁଏ ତ ଆପଣଙ୍କୁ ସବୁ ଗୀତ ମୋର ପସନ୍ଦ ନ ଲାଗିପାରେ। ଆପଣ ଗୁରୁତ୍ୱ ଦେଉଛନ୍ତି ସେଇ ଏଇ ଆକାଶ ତଳେ ପୂବଇ ପବନ, ହଁ ହଁ, ବୁଝିଲେ ତ?
କାହିଁକିନା ବର୍ତ୍ତମାନ କାନ ବହୁତ ବଢ଼ିଗଲାଣି ଶୁଣିବାର।
ତେଣୁକରି ସମସ୍ତେ ବହୁତ ଚୁଜି।
ଆଗାମୀ ଦିନରେ ଆଉ କିଛି ସିନେମା ଆସୁ, ଆମେ ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ, ପ୍ରଫୁଲ୍ଲ ମିତ୍ରଙ୍କର ମ୍ୟୁଜିକ୍ରେ କିଛି ସିନେମା ଆସୁ ଏବଂ ଯାହାକି କାଳଜୟୀ ହେଇ ରହୁ। Thank you very much Prafulla ଦା, ଆପଣ ସମୟ ଦେଲେ, ସମ୍ବଲପୁରରୁ ଆସିଲେ ଏବଂ ମ୍ୟୁଜିକ୍ ସହିତ ମ୍ୟୁଜିକ୍ର ଆପଣଙ୍କ ଜୀବନ ଜୀବିକାର କଥା କହିଲେ। ବହୁତ ବହୁତ ଧନ୍ୟବାଦ,
ବହୁତ ବହୁତ
ଆଜ୍ଞା,
ବହୁତ ବହୁତ
ଧନ୍ୟବାଦ, thank you.
thank you, thank you, thank you.
thank you very much. ମୁଁ କହିବି ମୋ ଗୁରୁ ଡକ୍ଟର ସୁଶାନ୍ତ ପାଣି, ଯିଏକି ପ୍ରଫୁଲ୍ଲ ମିତ୍ର ସାର୍ଙ୍କ ବିଷୟରେ ଜଣେଇଲେ, କଣ୍ଠଶିଳ୍ପୀ ପୁଷ୍ପା ମହାନ୍ତି ଜଣେଇଲେ, ଲାଲା ବୀରେନ ରାୟ ଜଣେଇଲେ, ଏ ସମସ୍ତ ଗୁରୁମାନେ ସମସ୍ତେ ଜଣେଇଥିଲେ ଏବଂ ଯାହାଙ୍କ ପାଇଁ ପ୍ରଫୁଲ୍ଲ ଦା ଆସିଲେ, ତେଣୁ ମୋର ପରିଶ୍ରମ ନୁହେଁ, ଏ ସମସ୍ତେ ପରିଶ୍ରମ କଲେ ଏବଂ ପ୍ରେସର ଦେଲେ ତାଙ୍କୁ, ଯାଅ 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 କହିଲେ, ସେଥିପାଇଁ ଆଜି ପ୍ରଫୁଲ୍ଲ ଦା ଧରା ପଡ଼ିଛନ୍ତି
ବିଲକୁଲ, ତେଣୁକରି ଆପଣଙ୍କ ପାଖରେ ସେମିତି କୌଣସି ଜୁଏଲ ଅଛନ୍ତି, ଚାହନ୍ତୁ କି ସମସ୍ତେ ତାଙ୍କ ବିଷୟରେ ଜାଣିବେ, ଇନ୍ସପାୟାର ହେବେ, ମୋଟିଭେଟ୍ ହେବେ ଏବଂ ପ୍ଲିଜ୍ ଆମେ ବି ଏମିତି ଗୁଣୀ ଜଣଙ୍କ ସହିତ ମିଶିକି ଆମେ ବି କିଛି ଶିଖିପାରିବୁ। ସୋ ଆପଣମାନଙ୍କ ଦାୟିତ୍ୱ, ତେଣୁକରି ସେ ଦାୟିତ୍ୱ ନିଭେଇବା ପାଇଁ ହେଲେ ସ୍କ୍ରିନ୍ରେ ଆମ ନମ୍ବର ଅଛି ହ୍ୱାଟ୍ସଆପ୍, ସେଠି ଆପଣ ଜଣାଇ ପାରିବେ, ନିଜ କଥା ବି ଜଣାଇ ପାରିବେ। ଆଉ ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ। Bye bye.
Have a good day.